ସୋ ଆମର ଅଲରେଡ଼ି ପଢ଼ି ସାରିଛନ୍ତି ଆମେ ଫାଇଲମ୍ ଆନିଲିଡ଼ା। ତ ଆନିଲିଡ଼ାରେ ଇମ୍ପୋର୍ଟାଣ୍ଟ ଥିଲା ଆର୍ଥୱର୍ମ। ଆର୍ଥୱର୍ମ ତୁମର ଆନିଲସ୍ ରିଙ୍ଗସ୍ ଥାଏ। ଏଇଟା ତୁମର ହିରୁଡିନାରିଆ ଯେଉଁଟା କୁହନ୍ତି ବ୍ଲଡ଼ ସକିଂ ଲିଚ୍। ଆଉ ଏଇଟା ତୁମର ହେଉଛି କ'ଣ ନେରିସ୍, ଯେଉଁଟାକୁ କୁହନ୍ତି ଆମେ ଜୋକ, ସରି, ଏଇଟା କ'ଣ ତେନ୍ତୁଳିଆ ବିଛା ବି କହିପାରିବା ଆମେ, ନେରିସ୍। ତ ୟାଙ୍କର ନେଫ୍ରିଡ଼ିଆ ଥାଏ ଏକ୍ସକ୍ରିଟରୀ ଅର୍ଗାନ, ପାରାପୋଡ଼ିଆ ଥାଏ ୟାଙ୍କର ସୁଇମିଂ ଅର୍ଗାନ। ଏମାନଙ୍କର ବଡ଼ିରେ ସେଗମେଣ୍ଟସ୍ ଥାଏ, ସେଟାକୁ ମେଟାମର୍ସ ବୋଲି କହନ୍ତି। ଏଠି ଯେମିତି ତୁମର ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଗୋଟେ ପଏଣ୍ଟସଟା, ଯେଉଁଟାକି ତୁମର ଏଠି ଲେଖା ହେଇଛି ମେଟାମରିଜିମ୍ ସିନ୍। ମେଟାମରିଜିମ୍ ଯଦି ତୁମକୁ ପଚରା ହେଲା, metamerism seen in which organism, ତୁମକୁ ଏକ୍ଜାମ୍ପଲ୍ ଦେଇଥିବ, ଆର୍ଥୱର୍ମ ଦେଇଥିବ, ଆନିଲିଡ଼ା ଦେଇଥିବ, ଆନିଲିଡ଼ାର ଆମର ନେରିସ୍ ଦେଇଥିବ, ହିରୁଡିନାରିଆ ଦେଇଥିବ, ଆଉ ଗୋଟେ କ'ଣ ଦେଇଥିବ। ତ ତମେ ଜାଣିପାରିବ କାହା କାହା ଭିତରେ ଦେଖାଯାଏ। ତ ପ୍ରଥମ ତିନିଟା କହିଦେଲି ଯେଉଁଟା ସେଥିରେ ଦେଖାଯାଏ। ସୋ ନେକ୍ସଟ ଆମେ ଦେଖିବା ତୁମର ଆର୍ଥ୍ରୋପୋଡ଼ା। ଦେଖ, ଆର୍ଥ୍ରୋ ମିନ୍ସ ହେଲା ପୋଡ଼ା ମିନ୍ସ ହେଲା ଜଏଣ୍ଟେଡ୍, ଆର୍ଥ୍ରୋ ମିନ୍ସ ହେଲା, arthro means jointed, poda means foot. So jointed foot ଏମାନଙ୍କର ଥାଏ। ତ ୟାଙ୍କର ବଡ଼ିରେ ଯାହା ବି ସବୁ ଥାଏ, ଗୋଡ଼ ଗୁଡ଼ା ସବୁ ଜଏଣ୍ଟେଡ୍ସ ଥାଏ। ଯେତେ ବି ତୁମେ ଦେଖୁଛ, Arthropoda is the largest phylum, okay? କାହିଁକିନା ବହୁତ ସାରା ମାନେ କୀଟ ପତଙ୍ଗ ଅଛନ୍ତି ଯେଉଁମାନଙ୍କର ଜଏଣ୍ଟେଡ୍ ଫୁଟ୍ ଥାଏ। ଲାର୍ଜେଷ୍ଟ ଫାଇଲମ୍ ତୁମର ଆର୍ଥ୍ରୋପୋଡ଼ା ଭିତରେ ଯେଉଁଟା ତୁମର ଯାଉଛି କି ତୁମେ ଜିଓଲୋଜି ପିଲା ଯଦି ହେଇଥିବ କି ଏଠି ଯଦି ପଢ଼ୁଛ, ତାହେଲେ ତୁମର ଆର୍ଥ୍ରୋପୋଡ଼ା ଭିତରେ ଯାଉଛି କେଉଁଟା ଦେଖିଥିବ ସେଟା ଆମର କ'ଣ ସେଟା କୁହନ୍ତି, ଏମିତି ଯେଉଁ ତିନିଟା ତାଙ୍କର ଥାଏ, ହେଡ଼୍, ଥୋରାକ୍ସ, ଆବଡୋମେନ୍। ତ ସେଇଟା ତ ଗୋଟେ ଆର୍ଥ୍ରୋପୋଡ଼ାଟେ। ତ ତାଙ୍କର ମାନେ ମେନଲି ବଡି, ହେଡ଼୍, ଥୋରାକ୍ସ ଆଉ ସରି, ଆବଡୋମେନ୍ ମାନେ ହେଲା ପେଟ। ତ ପେଟ ମାନେ ଏଇ ପୋର୍ସନଟା ପେଟ, ହେଡ଼୍, ଆବଡୋମେନ୍, ଥୋରାକ୍ସ ମାନେ ଛାତି ପୋର୍ସନଟା ରହିବ। ଏଇଟା ଟେଲ୍ଟା ୟାର ରହିଛି ଏଠି। ତାପରେ ଏଇଠି ସେମିତି ହେଡ଼୍, ଆବଡୋମେନ୍, ଥୋରାକ୍ସ ଏଇଠି ଅଛି। ଥୋରାକ୍ସ ମାନେ ହେଲା ଛାତି ପୋର୍ସନଟା, ଓକେ। ତାପରେ ୟାଙ୍କର ଇମ୍ପୋର୍ଟାଣ୍ଟ ହେଉଛି ୟାଙ୍କର କ'ଣ କିଛି କିଛି ଦେଖ, ଏଇଟା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ତୁମର ଆର୍ଥ୍ରୋପୋଡ଼ା। ତମେ ମନେ ରଖିଲ ନା ନାହିଁ? ଚିଙ୍ଗୁଡ଼ିଟା କେବେ ଫିସ୍ କହିବନି, ସେଟା ଗୋଟେ ଆର୍ଥ୍ରୋପୋଡ଼ା, ମାନେ ଗୋଟେ ସେଟା ଗୋଟେ କୀଟଟେ, ଓକେ। ତ ଚିଙ୍ଗୁଡ଼ିର ଥାଏ କ'ଣ ଗ୍ରୀନ୍ ଗ୍ଲାଣ୍ଡ, ମାନେ ଏକ୍ସକ୍ରିଟୋରୀ ଅର୍ଗାନ। ତ କକ୍ରୋଚ ହେଇଗଲା, ଝିଣ୍ଟିକା ହେଇଗଲା, ଏମାନଙ୍କର ଥାଏ କ'ଣ ଏମାନଙ୍କର ଥାଏ, ହଁ, ୟାଙ୍କର ଆଉ ଗୋଟେ କଥା, ୟାଙ୍କର ଯେଉଁ ସ୍କିନ୍ଟା କାଇଟିନିୟସ୍ ହେଇଥାଏ। ତ କକ୍ରୋଚର ସ୍କିନ୍ଟା କାଇଟିନିୟସ୍, ଫଞ୍ଜାଇର ସେଲୱାଲଟା କାଇଟିନିୟସ୍, ଓକେ। ତ ଫଞ୍ଜାଇ ସେଲୱାଲ କାଇଟିନିୟସ୍, ତ ୟାଙ୍କ ସ୍କିନ୍ଟା କାଇଟିନିୟସ୍ ହେଇଥାଏ ଆର୍ଥ୍ରୋପୋଡ଼ା ଏକ୍ଜୋସ୍କେଲେଟନଟା। The body consist of head, thorax, abdomen. They have jointed appendages. ସେଥିପାଇଁ arthro means joint, poda means foot. Respiratory organ. Respiratory organ କ'ଣ? ଯେଉଁଟା ଶ୍ୱାସକ୍ରିୟା କରିବାରେ କ'ଣ କ'ଣ ଦେଖ, ଯେହେତୁ ଇଏ ଆମର ଗିଲ୍ସ ହବ କି ନାହିଁ? ଇଏ ପାଣିରେ ରହୁଛି, ଗିଲ୍ସ ହବ। ତାପରେ କଙ୍କଡ଼ା କିଛି ଅଛନ୍ତି, ତାଙ୍କର ବୁକ୍ ଗିଲ୍ସ ଥାଏ, ବୁକ୍ ଲଙ୍ଗସ୍ ଥାଏ, ଟ୍ରାକିଆଲ ସିଷ୍ଟମ୍ ବି ଥାଏ। ଟ୍ରାକିଆଲ ସିଷ୍ଟମ୍ କାହାର ଥିବ? ଯେଉଁଟା ସବୁ ଟେରେଷ୍ଟ୍ରିଆଲ ଆନିମଲ୍ ଗୁଡ଼ାକ ସବୁ ରହୁଛନ୍ତି। ଟେରେଷ୍ଟ୍ରିଆଲ ମାନେ ଆମେ ସ୍ଥଳ ଭାଗରେ ରହୁଛନ୍ତି, ଯେମିତିକି କକ୍ରୋଚ ହେଇଗଲା, ଇଏ ଆମର ଝିଣ୍ଟିକା ହେଇଗଲା, ପ୍ରଜାପତି ହେଇଗଲା, କିନ୍ତୁ ଏଇଟା କ'ଣ କଙ୍କଡ଼ା ବିଛା ହେଇଗଲା। ତ ଏମାନେ ସବୁ କ'ଣ ହବ? ଦେଖିଲ କି ନା ଏଠି ବିଛା ଥିଲା ନା? ଏଇଟା ବିଛା ଆମେ ଦେଖିଛନ୍ତି। ଏଇଟା ହେଲା ନେରିସ୍, ଏଇଟା ହେଲା ଆନିଲିଡାରେ ଯାଉଛି, କାହିଁକି ନା ୟାଙ୍କର ଆନିଉଲାର ରିଙ୍ଗ ସେପ୍ଡ ଏମିତି ସବୁ ଅଛି ବଡ଼ିଟା। ଆଉ ୟାର ବି ବଡ଼ିରେ ବି କ'ଣ କହନ୍ତି, ସେଗମେଣ୍ଟେସନ୍ ଦେଖାଯାଏ, ରାଇଟ୍? ମେଟା କ'ଣ କହନ୍ତି ଯେଉଁଟା ବି ସେଗମେଣ୍ଟେସନ୍ସ, ମେଟାମର୍ସ। ସୋ ତୁମେ ଦେଖ ଯେ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ କହିଲି? ସର୍କୁଲେଟରୀ ସିଷ୍ଟମ୍, ୟାର ଆଣ୍ଟିନା ଥାଏ ସେନ୍ସରି ଅର୍ଗାନ ଭାବରେ, ଆଖି ଥାଏ କମ୍ପାଉଣ୍ଡ ଆଉ ସିମ୍ପଲ୍, ବାଲାନ୍ସିଂ ଅର୍ଗାନ ଭାବରେ ଷ୍ଟାଟୋସିଷ୍ଟ ଗୋଟେ ଥାଏ। ଏକ୍ସକ୍ରିସନ୍, ହଁ, ଏଇଟା ହେଲା ଇମ୍ପୋର୍ଟାଣ୍ଟ, ମାଲପିଜିଆନ୍ ଟ୍ୟୁବ୍। ଯେମିତି ଆମର ଏଇଠି ଏକ୍ସକ୍ରିସନ୍ ଅର୍ଗାନ କ'ଣ ଥିଲା? Nephridia. Nephridia is the excretory organ, osmoregulation and excretion ପାଇଁ ହେଲ୍ପ କରେ ଆନିଲିଡାରେ। ଏଠି ମାଲପିଜିଆନ୍ ଟ୍ୟୁବ୍ ମନେ ରଖିଥିବ ନା? ମାଲପିଜିଆନ୍ ଟ୍ୟୁବ୍ ତୁମର ଝିଣ୍ଟିକାରେ ଥାଏ, ଆମର କକରୋଚରେ ଥାଏ। ସୋ ତାପରେ ହଁ, ଏଠି କ'ଣ କ'ଣ ଆସିବ? ହନି ବି, ସିଲ୍କ ୱର୍ମ ହେଇଗଲା, ଲ୍ୟାକ୍ ଲାସିଫର ଲାକ୍ ଇନସେକ୍ଟ, ଲାଖ ଯେଉଁ ଇନସେକ୍ଟଟା ଲାଖ ପ୍ରଡ୍ୟୁସ୍ କରେ।
ତାପରେ ବମ୍ବିକ୍ସ ସିଲ୍କ ପ୍ରଡ୍ୟୁସ୍ କରେ, ହନି ବି ହନି ପ୍ରଡ୍ୟୁସ୍ କରେ। ଭେକ୍ଟର ମାନେ ମଶା କଥା କହୁଛି, ମାୟୁଲେକ୍ସ ମାଇକ୍ୟୁଲ ମାନେ ଆନୋଫିଲିସ୍, କ୍ୟୁଲେକ୍ସ, ଏଡିସ୍। ଗ୍ରିଗାରିୟସ୍ ପେଷ୍ଟ ଲୋକୋଷ୍ଟା, ଏଇଟା ହେଲା ଗୋଟେ ଗ୍ରିଗାରିୟସ୍ ପେଷ୍ଟ ଝିଣ୍ଟିକାଟା ଲୋକୋଷ୍ଟା। ଲିଭିଂ ଫସିଲ୍ ଲିମୁଲସ୍, କିଙ୍ଗ କ୍ରାବ୍ ଗୋଟେ ଅଛି, ଲିଭିଂ ଫସିଲ୍ ତାକୁ କୁହାହେବ, କାହିଁକିନା ତାର ବିହେଭିଅରଟା ପୁରୁଣା କାଳିଆ ବିହେଭିଅର ଭଳି। ଓକେ, ସେଥିପାଇଁ ତାକୁ ଲିଭିଂ ଫସିଲ୍ କୁହାଯାଉଛି। ଓକେ, ମନେ ରହିଯିବ। ତ ଏଇଟା ହେଲା ଇମ୍ପୋର୍ଟାଣ୍ଟ ମାଲପିଜିଆନ୍ ଟ୍ୟୁବ୍। ତାର ହେଡ୍, ଥୋରାକ୍ସ, ଆବଡୋମେନ୍ ଅଛି, ବୁକ୍ ଗିଲ୍ସ ଥାଏ, ବୁକ୍ ଲଙ୍ଗସ୍ ଥାଏ। ବୁକ୍ ଲଙ୍ଗସ୍ କାହାର ହେବ? କିଙ୍ଗ କ୍ରାବର ବୁକ୍ ଲଙ୍ଗସ୍ ହେବ। ବୁକ୍ ଗିଲ୍ସ କାହାର ହେବ? ବୁକ୍ ଲଙ୍ଗସ୍। ହଁ, ତ ଇଏ ଆମର ଗିଲ୍ସ ହେବ। ଓକେ, ଡିପେଣ୍ଡିଂ ଅନ୍ the. ତାପରେ ଟ୍ରାକିଆଲ ସିଷ୍ଟମ୍। ଟ୍ରାକିଆଲ ସିଷ୍ଟମ୍ କାହାର ରହିବ? ତୁମର ସବୁ ଟେରେଷ୍ଟ୍ରିଆଲ। ତାପରେ ଆସିଲା ଫାଇଲମ୍ ମଲୁସ୍କା। ମଲୁସ୍କା କ'ଣ ପାଇଁ ମଲୁସ୍କା କୁହାହେଲା? ଏମାନେ soft bodied animals. Okay, soft bodied animal. ତ ସଫ୍ଟ ବଡିଡ୍ ଆନିମଲ୍, ଯଦି ଏମାନେ ସଫ୍ଟ ବଡିଡ୍ ଆନିମଲ୍, ସେମାନଙ୍କ ଚାରିପାଖରେ ଗୋଟେ ହାର୍ଡ ଏକ୍ଜୋସ୍କେଲିଟନ୍ ଥାଏ, ଯେଉଁଟାକି କ୍ୟାଲସିୟମ୍ କାର୍ବୋନେଟ୍ରେ ତିଆରି ହେଇଥାଏ। କିନ୍ତୁ ଗୋଟେ ଏକ୍ସେପସନ୍ ହେଉଛି ଅକ୍ଟୋପସ୍। ୟା ଚାରିପଟେ କିଛି ନଥାଏ, କ'ଣ ହାର୍ଡ ସ୍କେଲିଟନ୍ ନଥାଏ। କିନ୍ତୁ ଆଉ ଯାହା ବାକି ବଞ୍ଚିଗଲେ ମଲୁସ୍କାରେ ପ୍ରାୟ ସମସ୍ତଙ୍କର ହାର୍ଡ ସ୍କେଲିଟନ୍ ଥାଏ। ତ ମଲୁସ୍କାର ଇମ୍ପୋର୍ଟାଣ୍ଟ ହେଉଛି ଯେ ଇଏ ହେଲା ସେକେଣ୍ଡ ଲାର୍ଜେଷ୍ଟ ଫାଇଲମ୍। ମଲୁସ୍କାର ଟେରେଷ୍ଟ୍ରିଆଲ ହେଇପାରିବେ, ଆକ୍ୱାଟିକ୍ ହେଇପାରିବେ। ଅର୍ଗାନ ସିଷ୍ଟମ୍ ୟାଙ୍କର ଥାଏ। Okay, they are bilaterally symmetrical. Bilaterally symmetrical ବି ହେବ। ତମେ କହୁଥିବ ଗେଣ୍ଡାଟା ବାଇଲାଟେରାଲି ସିମେଟ୍ରି ହେବ କେମିତି? ଏପଟେ ତ ସମାନ ଏମିତି ଗୋଟେ ଜିନିଷ ନାହିଁ, ତ ବାଇଲାଟେରାଲ ସିମେଟ୍ରି ହେବ କେମିତି? ତ ବାଇଲାଟେରାଲ ସିମେଟ୍ରି ଏମାନେ ହେଇଥାନ୍ତି ଯେତେବେଳେ ତମେ ଛୁଆ ବେଳ ଷ୍ଟେଜ୍ରେ। ଯେତେବେଳେ ସେମାନେ ବଡ଼ ହୁଅନ୍ତି ଗେଣ୍ଡା ଫେଣ୍ଡା ଗୁରା, ସେମାନେ କ'ଣ କରନ୍ତି ନା ବୁଲିଯାଏ, ତାଙ୍କ ବଡ଼ିଟା ବୁଲିଯାଏ। ତମେ ଏକ୍ଜୋସ୍କେଲିଟନ୍ଟାକୁ ଦେଖିକି ଭାବିଦେବନି ହେଲା। ତ ୟାଙ୍କ ଭିତରେ ଥିବା ଯେଉଁ ସଫ୍ଟ ବଡ଼ିଟା ଅଛି, ସେଇଟା ବାଇଲାଟେରାଲି ସିମେଟ୍ରିକାଲ ହେଇଥାଏ ଛୋଟବେଳେ। କିନ୍ତୁ ତମେ ଯେତେବେଳେ ସେ ବଡ଼ ହେଇଯିବେ, ତ କ'ଣ ନା ବଡ଼ିଟା ଓଲଟିଯାଏ ଟୋଟାଲି। ଏଇ ଭିତରେ, ଏଇ ସେଲ୍ ଭିତରେ ବଡ଼ିଟା, ସଫ୍ଟ ବଡ଼ିଟା ଓଲଟିଯାଏ। ତ ସେଟା ଗୋଟେ ଟର୍ସନ୍ ବୋଲି କୁହାଯାଏ। ସେଇ ଯେଉଁ ମାନେ ଫେଜ୍ଟାକୁ ଟର୍ସନ୍ ହେଇଯାଏ ନା, ରୋଟେଟ୍ ହେଇଯାଏ, ତ ଟର୍ସନ୍ ହେଇଯାଏ। ତ ସେଇଟାକୁ ସେ ଯେହେତୁ ଟର୍ସନ୍ ହେଇଯାଏ, ସେଟା ତୁମର ଆସିମେଟ୍ରିକାଲ ହେଇଯାଏ। ତାପରେ ସିଲୋମେଟ୍। ସିଲୋମେଟ୍ ମାନେ ସିଲୋମ୍ ଅଛି, ମାନେ ଆଲିମେଣ୍ଟାରୀ କେନାଲ ଅଲଗା, ବଡି ଆଉଟର ଅଲଗା। ସେ unsegmented with distinct head, muscular foot ଅଛି, ଭିସେରାଲ ହମ୍ପ ଅଛି। ୟାଙ୍କର ଗିଲ୍ସ ଅଛି। ଏକ୍ସକ୍ରିଟରୀ ଅର୍ଗାନ ପାଇଁ ଗିଲ୍ ହିଁ କାମ କରେ, ଫିଦର ଗିଲ୍ସ। ଓକେ, ଏଇଟା ମନେ ରଖ। ୟାଙ୍କର ଏକ୍ସକ୍ରିସନ୍ ଆଣ୍ଡ ରେସ୍ପିରେସନ୍ ପାଇଁ ଗୋଟେ ହିଁ ଜିନିଷ କାମ କରେ ହେଲା ଫିଦର ଗିଲ୍, ପର ଟାଇପ୍ର ହେଇଥିବ ଗିଲ୍ଟା। ତାପରେ ଆଉ ଗୋଟେ ଜିନିଷ ମନେ ରଖ, ରେଡୁଲା। ରେଡୁଲା ହେଉଛି ତାଙ୍କର ରାସ୍ପିଂ ଅର୍ଗାନ, ମାନେ ସେଥିରେ ସେମାନେ କିଛି ଜିନିଷ ଚୋବେଇ ଖାଇଯାଆନ୍ତି। ତାଙ୍କର ପାଟିରେ ଦାନ୍ତ ଟାଇପ୍ର ଏମିତି, ମାନେ ମସଲ୍ ଗୁଡ଼ା ଆକ୍ଚୁଆଲି ସେଟା ନା କେମିତି କିଛି ମାନେ ହାର୍ଡ଼ ଜିନିଷଟା, କିନ୍ତୁ ମସଲ୍ ଗୁଡ଼ା ଏମିତି ଏମିତି ହେଇଥାନ୍ତି। ସେଥିରେ କିଛି ବି ପତ୍ର ହେଇଗଲା, ଗେଣ୍ଡା କ'ଣ ଖାଏ? ପତ୍ର ଫତ୍ର ଖାଏ। ତ ଅକ୍ଟୋପସ୍ ଫକ୍ଟୋପସ୍ ସେମାନେ ସବୁ ଓସେନ୍ ଆନିମଲ୍ସ, ତ ସେମାନଙ୍କର ରେସ୍ପିଂ ଅର୍ଗାନ ହେଉଛି ରେଡୁଲା। ଓକେ, କ୍ୟାଲକେରିୟସ୍ ସେଲ୍ ଥାଏ, କହିଦେଇଛି ଅଲରେଡ଼ି। ମସ୍କୁଲାର ଫୁଟ୍ ଥାଏ, ଠିକ୍ ଅଛି। ତାପରେ ଏକ୍ଜାମ୍ପଲ୍ସ ହେଲା ସ୍ନେଲ୍, ଯେଉଁଟା ଗେଣ୍ଡା ପିଲା କହନ୍ତି ତାକୁ। ତାପରେ ଓଏଷ୍ଟର, ଶାମୁକା। ପର୍ଲ ଓଏଷ୍ଟର କାହିଁ କୁହାଯାଏ? ସେ ପର୍ଲ ପ୍ରଡ୍ୟୁସ୍ କରେ ବୋଲି। ତାପରେ ସେପିଆ, cuttle fish, Loligo, sea squid, octopus, devil fish, sea ଠେକୁଆ, Aplysia, Dentalium, tusk shell, Cryptopleura, chiton. ତ ଏତେ ସାରା ମନେ ରଖିବା ଦରକାର ନାହିଁ। ପିଲା ମନେ ରଖ, ପର୍ଲ ଓଏଷ୍ଟର ମନେ ରଖ, କଟଲ ଫିସ୍ ମନେ ରଖ, ଅକ୍ଟୋପସ୍ ମନେ ରଖ। ଓକେ, ସି ହେୟାର ବି ମନେ ରଖିପାରିବ, ଯଦି ମନେ ରହିଲା ତ ଭଲ କଥା। ତାପରେ ଆସିଲା ଫାଇଲମ୍ ଏକାଇନୋଡର୍ମାଟା। ଏକାଇନୋଡର୍ମାଟା, ଏକାଇନୋ ମିନ୍ସ ହେଲା କଣ୍ଟା, ଡର୍ମ ମିନ୍ସ ହେଲା ସ୍କିନ୍। ୟାଙ୍କ ସ୍କିନ୍ରେ କଣ୍ଟା ଥାଏ। ଲେଖିଛି କାଲକାରିୟସ୍ ଅସିକିଲ୍ସ ୟାଙ୍କ ସ୍କିନ୍ରେ ଥାଏ। ଏମିତି ଏମିତି ଥାଏ, ଦେଖ କଣ୍ଟା କଣ୍ଟା ବାହାରିଛି ନା ନାହିଁ? ସୋ ତ ଏକାଇନୋଡର୍ମାଟାର ଗୋଟେ ମେଜର ଜିନିଷ ହେଉଛି ୟାଙ୍କର ୱାଟର ଭସ୍କୁଲାର ସିଷ୍ଟମ୍ ଥାଏ। ମାନେ ଏମାନେ ପାଣିକୁ ଭିତରକୁ ନେବେ, ସେଟାକୁ ମାନେ ବାହାରକୁ ବି ପମ୍ପ କରିପାରିବେ। ଓକେ, ସେଇଟା ସେ କ'ଣ ମାନେ ଯେମିତି ପାଣିଟାକୁ ଶୋଷିଲେ, ପୁଣି ପ୍ରେସ୍ କରିକି ପମ୍ପିଂ କଲେ, ଯାହାଫଳରେ ସେଥିରେ ସେମାନେ ଲୋକୋମୋସନ୍ କଲେ, Capture of and transport of food କଲେ, ରେସ୍ପିରେସନ୍ କଲେ। ଏକ୍ସକ୍ରିଟରୀ ସିଷ୍ଟମ୍ ଆବସେଣ୍ଟ ଲେଖୁଛି, କିନ୍ତୁ ଆଉ ଗୋଟେ ମନେ ରଖିଥାଅ, ଏଇ ଏକାଇନୋଡର୍ମାଟା ମାନଙ୍କର, ଷ୍ଟାରଫିସ୍ ମାନଙ୍କର ଗୋଟେ ଥାଏ, ତାକୁ କହନ୍ତି ଟ୍ୟୁବ୍ ଫିଟ୍। ସୋ ଏଇଟା ହେଲ୍ପ କରେ ତାଙ୍କୁ ଏକ୍ସକ୍ରିସନ୍ କରିବାରେ। Sexes separate, sex separate, reproduction କରନ୍ତି ସେକ୍ସୁଆଲି। ଫର୍ଟିଲାଇଜେସନ୍ ଏକ୍ସଟର୍ନାଲ, ମାନେ ଫିମେଲ୍ ଆଉ ମେଲ୍ର ସ୍ପର୍ମ ଆଉ ଓଭମ୍ ଦୁଇଟାଙ୍କ ଆଉଟ୍ ସାଇଡ଼୍ରେ ଫର୍ଟିଲାଇଜେସନ୍ କରନ୍ତି, ବଡି ବାହାରେ, ସମୁଦ୍ରରେ। ତାପରେ ଏକ୍ଜାମ୍ପଲ୍ ହେଲା starfish, Asterias, Echinus sea urchin, sea lily, sea cucumber ଏଗୁଡ଼ା। ଏଇଟା ହେଲା ବ୍ରିଟେଲ ଷ୍ଟାର, ଅଫିଉରା ହେଲା। ବ୍ରିଟେଲ ଷ୍ଟାର କାହିଁକି ମାନେ ଦେଖାଯାଉଛି ତାଙ୍କ ଗୋଡ଼ ଗୁଡ଼ାକ ବ୍ରିଟିଲ ଭାଙ୍ଗିଗଲା ଭଳିଆ, ବ୍ରିଟେଲ ଷ୍ଟାର। ଦେଖ, ଷ୍ଟାର ଫିସ୍ ନର୍ମାଲ ଏମିତି ହେଇଛି, ବ୍ରିଟିଲ ଷ୍ଟାର ଦେଖ, ୟାଙ୍କ ଗୋଡ଼ ଗୁଡ଼ାକ ବ୍ରେକ୍ ବ୍ରେକ୍ ହେଇଗଲା ଭଳିଆ ଦେଖାଯାଉଛି ନା, ବ୍ରିଟେଲ ଷ୍ଟାର ଅଫିଉରା। ତାପରେ ଆସିଲା ଫାଇଲମ୍ ହେମିକୋଡାଟା। ତ ହେମିକୋଡାଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ଗୋଟେ ମନେ ରଖିଥା, ଗୋଟେ ଫାଇଲମ୍ ଏମିତି ଅଛି, ଫାଇଲମ୍ ହେମିକୋଡାଟା। ୟାଙ୍କର ଆମେ ଏଇନା ଯାହା ସବୁ ପଢ଼ୁଥିଲେ ପୂର୍ବରୁ, ଏଗୁଡ଼ା ସବୁ ତାଙ୍କର କିଛି କଡ଼ା ମାନେ କ'ଣ କହନ୍ତି, ନୋଟୋକୋଡ୍ ନଥାଏ କାହାର, ଏଗୁଡ଼ା ସବୁ ଯାହା ପଢ଼ୁଥିଲେ ପୂର୍ବରୁ। ତାପରେ ହେମିକୋଡାଟା, ହେମି ମିନ୍ସ ଅଳ୍ପ, ଅଧା ଅଧା, ରୁଡିମେଣ୍ଟାରୀ ଷ୍ଟେଜରେ ଥିବ ତାଙ୍କ ନୋଟୋକୋଡ୍ଟା। ତାପରେ ଫାଇଲମ୍ କଡାଟା। ଫାଇଲମ୍ କଡାଟା ଗୋଟେ ମେନ୍ ଜିନିଷ, ତା ଭିତରେ ସବ୍ ଫାଇଲମ୍ ଅଛି, ତା ସହିତ ତାଙ୍କ ଭିତରେ କ୍ଲାସେସ୍ ବି ଅଛନ୍ତି। ତ ଫାଇଲମ୍ କଡାଟା କହିଲା ମାନେ ତାଙ୍କର ନୋଟୋକୋଡ୍ ଥାଏ ପ୍ରେଜେଣ୍ଟ। ଓକେ, ଦେଖ, କଡାଟା ଆଉ ନନ୍ କଡାଟା ଭିତରେ ଡିଫରେନ୍ସ କ'ଣ? ୟାଙ୍କର ନୋଟୋକୋଡ୍ ପ୍ରେଜେଣ୍ଟ ଥାଏ, ୟାଙ୍କର ନୋଟୋକୋଡ୍ ନଥାଏ। ୟାଙ୍କର central nervous system is dorsal, hollow, single। ମାନେ ନର୍ଭସ୍ ସିଷ୍ଟମ୍ କହିଲେ ବ୍ରେନ୍ ଫ୍ରେନ୍ ଯାହା ବି ରହିଲା, ଏଇଟା ହେଲା ଡୋର୍ସାଲ, ମାନେ ପିଠି ପାଖକୁ ଥିବ, ହଲୋ ଆଉ ସିଙ୍ଗିଲ୍ କଡେଟ୍ସର। ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ଭେଣ୍ଟ୍ରାଲ, ପେଟ ପାଖକୁ, ସଲିଡ୍ ଆଣ୍ଡ ଡବଲ। ତାପରେ ଫ୍ୟାରିଙ୍ଗସ୍ ପରଫୋରେଟେଡ୍, ଗିଲ୍ ସ୍ଲିଟ୍ସ, ୟାର ଗିଲ୍ ସ୍ଲିଟ୍ ଆବସେଣ୍ଟ ନୋଟୋ ଇଏର। ହାର୍ଟ is ଭେଣ୍ଟ୍ରାଲ, ହାର୍ଟଟା ଆମର ଛାତି ପୋର୍ସନ ପାଖରେ, ମାନେ ପେଟ ପାଖରେ ଅଛି, ଭେଣ୍ଟ୍ରାଲ ହେବ। ୟାର ହାର୍ଟଟା ଡୋର୍ସାଲ। ତମେ ଯେଉଁ କକରୋଚ ଫକରୋଚ ଦେଖୁନା କି, ତାଙ୍କ ହାର୍ଟ ଗୁଡ଼ା ଉପରେ ଥାଏ, 13 ଚାମ୍ବର୍ଡ ହାର୍ଟ ଥାଏ କକରୋଚର, ମନେ ରଖିଥାଅ। ଏଇଟା ଥିବ ବୋଧେ ଏଇଠି ଗୋଟେ 13 ଚାମ୍ବର୍ଡ ହାର୍ଟ କକରୋଚ ମାନେ, I mean ଆର୍ଥ୍ରୋପୋଡ଼ାରେ ପଢ଼ିକି ଆସିଲେ ନା, ଏଇଠି ତ ଲେଖି ନାହିଁ, କିନ୍ତୁ ମନେ ରଖ ଯେ କକରୋଚ ଯିଏ ତାର 13 ଚାମ୍ବର୍ଡ ହାର୍ଟ ଥାଏ। ତାପରେ ପୋଷ୍ଟ ଆନାଲ ପାର୍ଟ, ମାନେ ଲାଞ୍ଜ ଥାଏ, କଡାଟ୍ସ ମାନଙ୍କର ଲାଞ୍ଜ ଥାଏ। ଆମର ଦେଖ ଲାଞ୍ଜ ନାହିଁ, କିନ୍ତୁ ଆମେ ବି କଡେଟ୍ ଭିତରେ ଯିଏ ଆମର ଥିଲା ଲାଞ୍ଜ ଆଗରୁ, ଯେଉଁଟାକି ମାଙ୍କଡ଼ର ଥିଲା, କିନ୍ତୁ ଏବେ ଆମର ବି ପଛପଟେ ଗୋଟେ ଛୋଟିଆଟେ ଅଛି, ଯେଉଁଟାକି ଭିତରେ ରହିଯାଇଛି, ସ୍କିନ୍ ଭିତରେ ଲାଞ୍ଜ ଥାଏ, ଏମାନଙ୍କର ଲାଞ୍ଜ ନଥାଏ। ଓକେ, ସୋ ତମେ ଭାବିବ ଏଇଟା ଲାଞ୍ଜ ନୁହେଁ କି ସାର୍? ଏଟା ଲାଞ୍ଜ ନୁହଁ, ଲାଞ୍ଜ ଯେ କିନ୍ତୁ ଏଟା ମାନେ ଜଏଣ୍ଟେଡ଼। ଓକେ, ଏମିତି ଗୋଟେ କମନ୍ ଏମିତି ଲମ୍ବା ଏମିତି ଲାଞ୍ଜ, ସିଙ୍ଗିଲ୍ ମସ୍କୁଲାର ଲାଞ୍ଜ। ଠିକ୍ ଅଛି। ତାପରେ ଆସିଲା କଡେଟା ଭିତରେ ତୁମର କଡାଟାକୁ ଭାଗ କରାହେଇଛି, ସବ୍ ଫାଇଲମ୍ ତାର ଗୋଟେ ହେଉଛି ଭର୍ଟିବ୍ରାଟା, ଯାହାର ଭର୍ଟିବ୍ରାଲ କଲମ ଥାଏ ତାକୁ କୁହାଯାଏ ଭର୍ଟିବ୍ରାଟା। ତ ଭର୍ଟିବ୍ରାଲ କଲମ ଭିତରେ ଦି ପ୍ରକାର ଜିନିଷ ଥାଏ, ଗୋଟେ ହେଲା ଆଗ୍ନାନ୍ଥା, ଗୋଟେ ଗ୍ନାଥୋଷ୍ଟୋମାଟା। ଆଗ୍ନାନ୍ଥା ମାନେ ଯାହାର ଜ ନାହିଁ, ଏଇଟା ଗୋଟେ ଏକ୍ଜାମ୍ପଲ୍ ମନେ ରଖ, ସାଇକ୍ଲୋଷ୍ଟୋମାଟା। ସାଇକ୍ଲୋ ମାନେ ହେଲା ସର୍କୁଲାର, ଷ୍ଟୋମା ମିନ୍ସ ହେଲା ମାଉଥ୍, ସର୍କୁଲାର ମାଉଥ୍, କିନ୍ତୁ ୟାଙ୍କର ନାହିଁ, ଜ ନାହିଁ। ମାନେ ଭାବିନିଅ ଗୋଟେ ଏମିତି ଗୋଟେ ଲାଇକ୍ ଜୋକର ଯେମିତି ଗୋଟେ ସକିଂ ଅର୍ଗାନ ଥିଲା, ସେମିତି ଏଇ ଯେଉଁ ପ୍ରାଣୀମାନଙ୍କର ଗୋଟେ ସକିଂ ଅର୍ଗାନ ଥାଏ। ଦେଖ, ତମକୁ ଗୋଟେ ଏକ୍ଜାମ୍ପଲ୍ ଏଠି ଦେଖେଇ ଦେଉଛି ସାଇକ୍ଲୋଷ୍ଟୋମାଟାର। ଏଇଟା ଦେଖ, ଜଲେସ୍ ଭର୍ଟିବ୍ରେଟ୍ ସାଇକ୍ଲୋଷ୍ଟୋମାଟା, ୟାଙ୍କର ଜ ନାହିଁ, ୟାଙ୍କ ମାଉଥରେ ଏମିତି ଗୋଲି। Okay, Cyclostomata, cyclo means circular, stoma means mouth. So ମନେ ରହିବ, ତମେ ପଢ଼ିଲ କଡେଟ୍, କଡେଟ୍ ଭିତରେ ତୁମ ଆସିଲା ୟୁରୋ କଡେଟ୍ ଆଉ ସେଫାଲୋକଡାଟା ଆଣ୍ଡ ଭର୍ଟିବ୍ରାଟା, ତିନିଟା ଜିନିଷ, ୟୁରୋକଡାଟା, ସେଫାଲୋକଡାଟା, ଭର୍ଟିବ୍ରାଟା। ତ ଭର୍ଟିବ୍ରାଟା ଭିତରେ ଆମେ ପଢ଼ିବା, ଏ ଦୁଇଟାକୁ ଛାଡ଼ି ଦେଉଛନ୍ତି, ୟୁରୋକଡାଟା ସେଫାଲୋକଡାଟାକୁ ଛାଡ଼ି ଦେଉଛନ୍ତି, କାରଣ ଏତେ ଇମ୍ପୋର୍ଟାଣ୍ଟ ନୁହେଁ।
ସୋ ସେଫାଲ ଭର୍ଟିବ୍ରାଟା ଯେଉଁ ଆଇଲା, ମନେ ରହିଲା କି? ଫାଇଲମ୍ ହେମିକୋଡାଟା। ତା ପୂର୍ବରୁ ଆସୁଥିଲା ଯେତକ ସବୁ ଗୁଡ଼ାକ ଫାଇଲମ୍ ଥିଲା, ସେଗୁଡ଼ା ସବୁ ନନ୍ କଡେଟ୍ସ ଗୁଡ଼ା, ତାଙ୍କର କିଛି ନୋଟୋକର୍ଡ ନାହିଁ। ତାପରେ ଆସିଲା ଫାଇଲମ୍ କଡାଟା। ତ ଫାଇଲମ୍ କଡାଟା ଭିତରେ ଆସିବ ୟୁରୋକଡାଟା, ସେଫାଲୋକଡାଟା। ୟୁରୋ ମିନ୍ସ ହେଲା ଟେଲ୍ ରିଜିଅନ୍ରେ ଯାହାର ନୋଟୋକର୍ଡଟା ଥିବ, ସେଫାଲୋ ମିନ୍ସ ହେଲା ଯାହାର ବ୍ରେନ୍ ରିଜିଅନ୍ରେ ନୋଟୋକର୍ଡଟା ଥିବ। ଭର୍ଟିବ୍ରାଟା ଯାହାର ନୋଟୋକର୍ଡଟା, ନୋଟୋକର୍ଡ ହେଇଯାଉଛି ତୁମର ଅଲ୍ଟିମେଟଲି କ'ଣ? ନୋଟୋକର୍ଡ ତୁମର ଅଲ୍ଟିମେଟଲି ହେଇଯିବ ଭର୍ଟିବ୍ରାଲ କଲମ। ଦେଖ, ଏଇଟା ହେଲା ନୋଟୋକର୍ଡ। ଏଇଟା ଗୋଟେ ଜଷ୍ଟ ଗୋଟେ କ'ଣ କହନ୍ତି, ଗୋଟେ ଟିପିକାଲ କଡେଟ୍ର ଗୋଟେ ଏକ୍ଜାମ୍ପଲ ଚିତ୍ର ସହିତ ଦେଖେଇଛି। ଯେମିତିକି ଯେତେବେଳେ ଛୁଆ ହେଇଥାଏ, ମାନେ ପୁରା ଛୋଟିଆଟେ କଡେଟ୍, ଯେକୌଣସି କଡେଟ୍ ହଉ, ସେଟା ତୁମର ମାନେ ହ୍ୟୁମାନ୍ ହେଇପାରେ, ପକ୍ଷୀ ହେଇପାରେ, କଡେଟ୍ ମାନେ ଯାହାର ନୋଟୋକର୍ଡ ଥାଏ। ତ ମନେ ରଖିଦିଅ, ଯାହାର ନୋଟୋକର୍ଡ ଥାଏ ସିଏ ହେଉଛି କଡେଟ୍। ତ କଡେଟ୍ର ଯଦି ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଆମେ ନେବା, ଏଇଟା ତୁମର କ'ଣଟେ? ଏଇଟା ଗୋଟେ ଏମ୍ବ୍ରିଓନିକ୍ ଷ୍ଟେଜ୍ ବାଲା କଡେଟ୍ର ଗୋଟେ ଚିତ୍ର ଦେଇଛି, ଯେଉଁଠି କ'ଣ ହେଇଛି, ନୋଟୋକର୍ଡ ହେଉଛି ଏଇଟା, ଯେଉଁଟାକି ବଡ଼ ହେଲେ ଭର୍ଟିବ୍ରାଲ କଲମ ହୁଏ। ତମେ ଭାବୁଥ ଭର୍ଟିବ୍ରାଲ କଲମ କ'ଣ? ଭର୍ଟିବ୍ରାଲ କଲମ ହେଉଛି ତୁମର ମେରୁଦଣ୍ଡ, ଯେଉଁଟା ତୁମର ନାହିଁ କି ପଛରେ ଯେଉଁ ହାଡ଼ଟା, ସେଇଟା ହେଲା ଭର୍ଟିବ୍ରାଲ କଲମ। ପୁରା ମୁଣ୍ଡ କତରୁ ଆରମ୍ଭ କରିକି ପିଚା ପର୍ଯ୍ୟନ୍ତ ଯେଉଁଟା ଅଛି। ଓକେ, ତାପରେ ଆସିଲା ନର୍ଭ କର୍ଡ। ନର୍ଭ କର୍ଡ କ'ଣ ଭାଇ? ସେଟା ହେଉଛି ତୁମର ସ୍ପାଇନାଲ କର୍ଡ। ସେଇଟା ତୁମର ଅଲ୍ଟିମେଟଲି ସ୍ପାଇନାଲ କର୍ଡ ହେଇଯାଏ। ତମେ କହୁଥିବ, ସାର୍, ସ୍ପାଇନାଲ କର୍ଡ ଆଉ ସ୍ପାଇନାଲ କର୍ଡଟା ଆମେ ମେରୁଦଣ୍ଡ ବୋଲି ସବୁ ଭାବିଥିଲୁ। ନା, ମେରୁଦଣ୍ଡ ହେଉଛି ଭର୍ଟିବ୍ରାଲ କଲମ। ସ୍ପାଇନାଲ କର୍ଡ କ'ଣ? ତୁମର ସୁଷୁମ୍ନା କାଣ୍ଡ। ସୁଷୁମ୍ନା କାଣ୍ଡ, ସୁଷୁମ୍ନା କାଣ୍ଡ। ତ ଏଇଟା କାହା ଭିତରେ ଥାଏ? ଯେଉଁ ଭର୍ଟିବ୍ରାଲ କଲମଟା କ'ଣ ଗୋଟେ ହାଡ଼ ନା, ଭର୍ଟିବ୍ରି ମେଞ୍ଚେ ମେଞ୍ଚେ ଭର୍ଟିବ୍ରିରେ ଜଏଣ୍ଟ ହେଇକି ଭର୍ଟିବ୍ରାଲ କଲମ ହେଇଥାଏ। ତ ତା ଭିତରେ ଗୋଟେ ନର୍ଭଟେ ଯାଇଥାଏ, ସେଇଟା ହେଉଛି ତୁମର ସ୍ପାଇନାଲ କର୍ଡ। ମନେ ରହିବ? ନୋଟୋକର୍ଡ କନଭର୍ଟ ହେଇଯାଏ ଭର୍ଟିବ୍ରାଲ କଲମରେ। ନର୍ଭ କର୍ଡ, ଯେହେତୁ ନର୍ଭ ଏଇଟା ଗୋଟେ, ସେଟା ହେଇଯାଏ ତୁମର ସ୍ପାଇନାଲ କର୍ଡ, ଯୋଉଟାକି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ଆମେ କହିବା। ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ପୁଣି କ'ଣ? ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ହେଉଛି ବ୍ରେନ୍ ଆଉ ସ୍ପାଇନାଲ କର୍ଡ। ବ୍ରେନ୍ ଆଉ ସ୍ପାଇନାଲ କର୍ଡକୁ ମିଶେଇକି ହୁଏ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ। କାହିଁକି ନା ସେଟା ଆମ ବଡିର ସେଣ୍ଟରରେ ଥାଏ, ସେଥିପାଇଁ ତାକୁ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ କୁହାଯାଏ, ବ୍ରେନ୍ ଆଉ ସ୍ପାଇନାଲ କର୍ଡକୁ ନେଇକି। ଓକେ, ତ ସ୍ପାଇନାଲ କର୍ଡକୁ ପ୍ରୋଟେକ୍ଟ କିଏ କରେ? ଯେହେତୁ ଏଟା ଗୋଟେ ନର୍ଭଟେ, ତାକୁ ପ୍ରୋଟେକ୍ଟ କରେ ଭର୍ଟିବ୍ରାଲ କଲମ, ଯୋଉଟାକୁ ତମେ ମେରୁଦଣ୍ଡ ବୋଲି କହୁଛ। ଆଉ ଭର୍ଟିବ୍ରାଲ କଲମ କୋଉଠୁ ତିଆରି ହୁଏ? ନୋଟୋକର୍ଡରୁ। ସ୍ପାଇନାଲ କର୍ଡ କୋଉଠୁ ତିଆରି ହୁଏ? ନର୍ଭ କର୍ଡରୁ। ମନେ ରହିବ? ତ ଭର୍ଟିବ୍ରାଟା, ୟୁରୋକଡେଟ୍, ସେଫାଲୋକଡେଟ୍, ତାପରେ ଆସିଲା ଭର୍ଟିବ୍ରାଟା, ଯାହାର ଦେଖ notochord is replaced by cartilaginous or bony। କାହାର କାହାର କାର୍ଟିଲାଜିନସ୍ ହେଇଥାଏ? ତମେ କାର୍ଟିଲେଜ୍ ଖାଇଥିବ ଯେତେବେଳେ, କିଏ ମଟନ୍ ଫଟନ୍ ଖାଇଛ, କାର୍ଟିଲେଜ୍ ଖାଇଥିବ। ତୁମ କାନ, ତୁମ ନାକ, ତୁମ ଆଣ୍ଠୁ ପାଖରେ ଯେଉଁ ରହିଛି, ସେଗୁଡ଼ା କ'ଣ ବୋନ୍ କି? ସେଗୁଡ଼ା କ'ଣ? କିନ୍ତୁ ସେଟା ଗୋଟେ ସେପ୍ ଦେଉଛି କି ନାହିଁ ବଡିକୁ? ତ ବଡିକୁ ସେ ବୋନ୍ ସେପ୍ ଦିଏ, ଏଲଙ୍ଗ ୱିଥ୍ କାର୍ଟିଲେଜ୍ ବି ସେପ୍ ଦିଅନ୍ତି। ତ କାର୍ଟିଲେଜ୍ ଗୁଡ଼ାକ ସବୁ ନରମ ହେଇଥାଏ। ତ ନାକ, ତୁମ କାନ, ତୁମ ମାନେ ବୋନ୍ସର ମାନେ ଫେମୁର ହେଇଗଲା, ସେ ବୋନ୍ ଗୁଡ଼ାର ଉପରେ ସବୁ କାର୍ଟିଲେଜ୍ ଥାଏ। ଓକେ, ସେ କାର୍ଟିଲେଜ୍ ଗୁଡ଼ାକ ତୁମର, ସେ କହୁଛି ଯେ ଭର୍ଟିବ୍ରାଲ କଲମଟା କାର୍ଟିଲେଜ୍ ହେଇପାରେ କିମ୍ବା ବୋନି ହେଇପାରେ, ଯୋଉଟାକି ନୋଟୋକର୍ଡରୁ ତିଆରି ହୁଏ। Notochord is replaced by cartilage in the adult. Okay, ଯୋଉଟା ଅଲରେଡ଼ି କହିସାରିଛି ମୁଁ। ନେକ୍ସଟ ଆସିଲା ଭର୍ଟିବ୍ରାଟା। ଭର୍ଟିବ୍ରାଟା ହେଉଛି ଗୋଟେ ତୁମର ସବ୍ ଫାଇଲମ୍। କାହା ଅଣ୍ଡରରେ ଆସୁଛି? ଫାଇଲମ୍ କଡାଟା ଅଣ୍ଡରରେ ଆସୁଛି। କଡାଟା ଅଣ୍ଡରରେ ହେଲା, ତ ତାକୁ ଆମେ ପୁଣି ଡିଭାଇଡ୍ କରୁଛନ୍ତି କ'ଣ କ'ଣ? ଯେମିତି ଆଗ୍ନାନ୍ଥା। ଆ ମିନ୍ସ ଆବସେଣ୍ଟ, ଗ୍ନାନ୍ଥ ମିନ୍ସ ହେଲା ଜ, ଯାହାର ଜ ନାହିଁ। ସୋ ଗୋଟେ ମାତ୍ର ଏକ୍ଜାମ୍ପଲ୍ ମୁଁ କହିଲି ତୁମକୁ, ସାଇକ୍ଲୋଷ୍ଟୋମାଟା ମନେ ରଖ, ଆଗ୍ନାନ୍ଥା। ତାପରେ ଆସିଲା ଗ୍ନାନ୍ଥୋଷ୍ଟୋମାଟା। ଗ୍ନାନ୍ଥ ମିନ୍ସ ଜ, ଷ୍ଟୋମା ମିନ୍ସ ମାଉଥ୍। ଯାହାର ଜ ହେଉଛି ଷ୍ଟୋମା ପାଖରେ ଥିବ, ମାନେ ମାଉଥରେ ଥିବ। ତ ସେଇ ଭିତରେ ତାକୁ ପୁଣି ଦେଖିଲେ ଯେ ଏମିତି ଦୁଇଟା ସୁପର କ୍ଲାସ୍ ଅଛି। ତମେ ଏଇଟା ଖାଲି ଘୋଷି ଚାଲ, ହେଲା। ଯେମିତିକି ଆଗ୍ନାନ୍ଥା, ଗ୍ନାନ୍ଥୋଷ୍ଟୋମାଟା, ତା ଅଣ୍ଡରରେ ଆସିବେ, ଆଗ୍ନାନ୍ଥା ଅଣ୍ଡରରେ ସାଇକ୍ଲୋଷ୍ଟୋମାଟା, ଗ୍ନାନ୍ଥୋଷ୍ଟୋମାଟା ଅଣ୍ଡରରେ ଆସିବ ଫିସ୍। ଫିସ୍ ଗୋଟେ ହେଲା ଏଟା ଫିସ୍। ତାପରେ ଏପଟେ ଆସିଲା ଟେଟ୍ରାପୋଡ, ଯାହାର ଚାରି ଚାରିଟା ପାଦ ଥାଏ, ଟେଟ୍ରାପୋଡ। ତ ଦେଖ, ଆମ୍ଫିବିଆ। ଆମ୍ଫିବିଆ ମାନେ ହେଲା ତୁମର ବେଙ୍ଗ, ରେପ୍ଟାଇଲ୍ ତୁମର କଇଁଛ, ତାପରେ ଏଭ୍ସ। ଏଭ୍ସ ହେଉଛି ତୁମର ପକ୍ଷୀ। ତମେ କହୁଛ, ସାର୍, ପକ୍ଷୀର ତ ଦୁଇଟା ଗୋଡ଼, ତା ଡେଣାଟା ବି ଦୁଇଟା ଗୋଡ଼ର ମୋଡ଼ିଫିକେସନ୍। ଓକେ, ତ ଟେଟ୍ରାପୋଡ଼ ହେଲା, ଟେଟ୍ରା ମିନ୍ସ ଚାରି, ପୋଡ଼ା ମିନ୍ସ ପାଦ। ତ ମାମାଲ, ମାମାଲ ତୁମର ହେଉଛନ୍ତି ଆମେମାନେ, ମାନେ ଗାଈ ଗୋରୁ, ଯେଉଁମାନଙ୍କର ମାମିଲାରୀ ଗ୍ଲାଣ୍ଡ ଥାଏ, ଯେଉଁମାନେ ନିଜ ଛୁଆକୁ କ୍ଷୀର ସ୍ତନ୍ୟପାନ କରାନ୍ତି। ଓକେ, ସୋ ସାଇକ୍ଲୋଷ୍ଟୋମାଟା ଗୋଟେ ଏକ୍ଜାମ୍ପଲ୍ ମନେ ରଖିବ। ତାପରେ ଦେଖ, ମୁଁ ତୁମକୁ ଏଇନା କହିଥିଲି କଣ୍ଡ୍ରିଏକ୍ଥାଇସେସ୍। ତ କାଟିଲେ ଦେଖ, ଯେଉଁମାନଙ୍କର ବୋନ୍ ନଥାଏ, ତ ସେମାନଙ୍କୁ କୁହାଯାଏ କାର୍ଟିଲାଜେନସ୍ ଫିସ୍। କାର୍ଟିଲେଜ୍ ତାଙ୍କର ଥାଏ। Cartilage can be a structure ଆଉ bone can be a structure. ତ ଯେଉଁମାନଙ୍କର ବୋନ୍ ନଥାଏ, କଣ୍ଡ୍ରିକ୍ଥାଇସେସ୍ ତାକୁ କୁହାଯାଏ। ଯେଉଁ ଫିସ୍ ମାନଙ୍କର ବୋନ୍ ନଥାଏ, ତାଙ୍କୁ କଣ୍ଡ୍ରିକ୍ଥାଇସେସ୍ କହିବା, ଆଉ ଯେଉଁ ଫିସ୍ ମାନଙ୍କର ବୋନ୍ ଥାଏ, ତାକୁ ଅଷ୍ଟିଏକ୍ଥାଇସେସ୍ କହିବା। ଠିକ୍ ଅଛି, ଏଗୁଡ଼ା ସବୁ ଫିସ୍। ତ କଣ୍ଡ୍ରିକ୍ଥାଇସେସ୍ ଫିସ୍ କୋଉଟା କୋଉଟା ତୁମର? କଣ୍ଡ୍ରିକ୍ଥାଇସେସ୍ ଫିସ୍ ହେଇଗଲା। ଦେଖ, ଏଇଠି ଏକ୍ଜାମ୍ପଲ୍ ଦେଇଛି, ହେଉଛି ତୁମର ସାର୍କ। ସାର୍କ ମାଛ, ବଡ଼ ବଡ଼ ସାର୍କ, ସେଗୁଡ଼ା ହେଲା କଣ୍ଡ୍ରିକ୍ଥାଇସେସ୍। ଦେଖିଛ କି ନାହିଁ? ସାର୍କ ଗୁଡ଼ାକୁ ବି ଖାଇଯାଆନ୍ତି। କାହିଁକି ଖାଇଯାଆନ୍ତି? କାରଣ ସେଟା କାଟିବ ଯେତେବେଳେ ପୁରା ତାଙ୍କ ଭିତରେ ପୁରା ଫ୍ଲେସି, ପୁରା ମାଂସ ଥାଏ, ଆଉ ତାଙ୍କ ଯେଉଁ କାଟି ହେଇଯାଏ ଇଜିଲି, କାହିଁକି ନା ସେମାନେ ତାଙ୍କର କାର୍ଟିଲେଜ୍ ଥାଏ, ନା କି ବୋନ୍ ଥାଏ ତାଙ୍କ ଭିତରେ। ତ ଗ୍ରେଟ୍ ହ୍ୱାଇଟ୍ ସାର୍କ ହେଇଗଲା। ସ ଫିସ୍ ଗୋଟେ ଅଛି, କରତ ଭଳି ଦେଖାଏ ତା ମୁହଁଟା। ଏଇଟା ସ ଫିସ୍, କରତ ଭଳି ହେଇଛି ନା? ସ ମାନେ ହେଲା କରତ। ତ ଏଇଟା ହେଲା ପ୍ରିଷ୍ଟିସ୍ ଅଛି ସ ଫିସ୍। ତାପରେ ଏଇଟା ହେଲା ଦେଖ ସାର୍କ ହେଲା ତୁମର ଆଗ୍ନାଥର, ମାନେ ଜଲେସ୍ ଭର୍ଟିବ୍ରେଟ୍ ଗୋଟେ। ଏଇଟା ହେଲା ତୁମର ସାର୍କଟା, ଦେଖିଛ କି ନାହିଁ? ସାର୍କ ଏଇ ପିଠି ପଟଟା ତୁମର ବହୁତ, ମାନେ ଯେତେବେଳେ ବି କିଛି ସମୁଦ୍ରରେ ଏଇଟାକୁ ଦେଖିବ, ଏଇଟା ସବୁବେଳେ ସାର୍କର ଉପରକୁ ଥାଏ, ଫ୍ଲୋଟ୍ ହେଉଥାଏ। ତାପରେ ସାର୍କ ହେଇଗଲା ତୁମର ଷ୍ଟିଙ୍ଗରେ, ଏଇଟା ମନେ ରଖ, ଇମ୍ପୋର୍ଟାଣ୍ଟ ହେଲା। ଟ୍ରାଇଗନ୍ ଷ୍ଟିଙ୍ଗରେ ଯେଉଁଟା, ସେଟା ହେଉଛି ତୁମର କଣ୍ଡ୍ରିକ୍ଥାଇସିସ୍ ଫିସ୍ ଭିତରେ ଯାଉଛି। ତାପରେ ଆସିଲା ଅଷ୍ଟିଏକ୍ଥାଇସିସ୍, ମାନେ ଯାହାର ବୋନ୍ ଥାଏ। ତ ବୋନ୍ ତୁମର ନର୍ମାଲ ମାଛ ଗୁଡ଼ା ଯେତେବେଳେ ଆମେ ଖାଉଛେ, କାଟଲା ମାନେ ଭାକୁର, ହିପୋ କ୍ୟାମ୍ପସ୍। ହିପୋ ମିନ୍ସ ହେଲା ତମେ ଜାଣିଛ ଘୋଡ଼ା, ଜାଣିଛ କି ନାହିଁ? ହିପୋ, ଇଓ ହିପସ୍, ମିଓ ହିପସ୍, ମେରିଚିପସ୍, ଘୋଡ଼ାର କ୍ଲାସିଫିକେସନ୍ ଯଦି ମନେ ପଡ଼ୁଥିବ। ତ ଦେଖ, ୟା ମୁହଁଟା ଘୋଡ଼ା ଭଳିଆ ଅଛି। ଇଏ ହେଲା ଗୋଟେ ବୋନି ଫିସ୍, କିନ୍ତୁ ଏଟା ସମୁଦ୍ରରେ ରୁହେ, ହେଲା। ସି ହର୍ସ ବି ୟାକୁ କୁହାଯାଏ, ହିପୋ କ୍ୟାମ୍ପସ୍, ସି ହର୍ସ। ତାପରେ ଲାବିଓ ରୋହି ମାଛ, କାଟଲା ଭାକୁର, କ୍ଲାରିୟସ୍ ମାଗୁର, ଆକ୍ୱାରିୟମ ବେଟା ଫାଇଟିଂ ଫିସ୍। ହଁ, ଏଇଟା ମନେ ରଖ, ଫାଇଟିଂ ଫିସ୍ ଆଉ ଆଞ୍ଜେଲ ଫିସ୍, ଏମାନେ ସବୁ ବୋନି ଫିସ୍। ଓକେ, ଏମାନେ ଅଣ୍ଡା ଦିଅନ୍ତି, ଓଭିପାରସ୍। ଏମାନେ ସବୁ ଅଣ୍ଡା ଦିଅନ୍ତି ଫିସ୍ ଗୁଡ଼ା, ଆଉ ଏମାନେ ଛୁଆ ଦିଅନ୍ତି ଡାଇରେକ୍ଟ, ଭିଭିପାରସ୍। କେଉଁମାନେ? କାର୍ଟିଲାଜିନସ୍ ଫିସ୍ ଗୁଡ଼ା ଛୁଆ, ସାର୍କ ଛୁଆ ଦିଏ, ହେଲା। କରତ ମାଛ ଛୁଆ ଦିଏ, ପ୍ରିଷ୍ଟିସ୍ ଦିଏ, ଏମାନେ ଛୁଆ ଦିଅନ୍ତି। ଆଉ ଟ୍ରାଇଗନ୍, ଟ୍ରାଇଗନ୍ ତମେ ଦେଖିଛ କି ନାହିଁ? ଟ୍ରାଇଗନ୍ ଷ୍ଟିଙ୍ଗରେ ଏମିତି ହେଇଥାଏ, ତମେ ଦେଖିଥିବ, ସାଙ୍କୁଚ ବି ତାକୁ କୁହାଯାଏ। ଦେଖିଛ କି ନାହିଁ ଟ୍ରାଇଗନ୍ ଷ୍ଟିଙ୍ଗରେ? ଗୋଟେ ଚିତ୍ର ତ ନାହିଁ ଏଠି, ଲାଗୁଛି କୋଉଠି ଗୋଟେ ଏନସିଆରଟିରେ ମୁଁ ଦେଖିଥିଲି। ଏଇଟା ଟ୍ରାଇଗନ୍ ଏମିତି ଷ୍ଟିଙ୍ଗରେ ତାକୁ କହନ୍ତି, ହେଲା। ବହୁତ ବିଷାକ୍ତ ଥାଏ ଏଇ ଯେଉଁ ଷ୍ଟିଙ୍ଗଟା ତାର, ଯେଉଁଟା ଲାଞ୍ଜଟା, ସେଇଟା ବହୁତ ବିଷାକ୍ତ ଥାଏ। ସାଙ୍କୁଚ ଦେଖିଥିବ ଏମିତି ଫିସ୍, ହେଲା, ମାରିକି ଦେଖିଦେବ ନହେଲେ ନେଟ୍ରେ ଷ୍ଟିଙ୍ଗରେ କେମିତି ଦିଶେ। ହଁ, ଏମାନଙ୍କର କ'ଣ ରହିବ? ଗାଲିସି ରହିବ ନିହାତି ଭାବରେ ଏକ୍ସକ୍ରିସନ୍ ପାଇଁ, ସରି, ଏକ୍ସକ୍ରିସନ୍ କଲି, ରେସ୍ପିରେସନ୍ ପାଇଁ, ଶ୍ୱାସକ୍ରିୟା କରିବା ପାଇଁ। ଏକ୍ସକ୍ରିସନ୍ ପାଇଁ କ'ଣ ରହିବ? ଆନସ୍ ରହିବ, ଆଉ କ'ଣ? ତାଙ୍କର ବ୍ଲାଡର ରହୁଛି, ଏୟାର ବ୍ଲାଡର ରହୁଛି, କାରଣ ଏମାନେ ଫ୍ଲୋଟ୍ କରିବେ ପାଣିରେ। ଆଉ ୟାଙ୍କର ଏୟାର ବ୍ଲାଡର ନଥାଏ, ମନେ ରଖ, ୟାଙ୍କର ଏୟାର ବ୍ଲାଡର ନଥାଏ, ଏମାନେ ପହଁରୁଥାନ୍ତି। କିନ୍ତୁ ଏମାନଙ୍କର ଏୟାର ବ୍ଲାଡର ଥାଏ। ସେଇଥିପାଇଁ ଦେଖିଥିବ ତୁମେ ଯେତେବେଳେ କୌଣସି ବି କାର୍ଟିଲାଜିନସ୍, ସରି, ଅଷ୍ଟିଏକ୍ଥାଇସିସ୍ ମାଛ ଗୁଡ଼ା, ସେମାନଙ୍କର ଏୟାର ବ୍ଲାଡର ଥାଏ। ଓକେ, ତାଙ୍କ ପେଟ ଭିତରେ ଗୋଟେ ପୁଣ୍ଟି ଏମିତି ଗୋଟେ ଗୋଲ ଗୋଲ ଏମିତି ନଥାଏ, ସେଗୁଡ଼ା ଏୟାର ବ୍ଲାଡର ଗୁଡ଼ା ତାଙ୍କୁ ହେଲ୍ପ କରେ, ମାନେ ମେଣ୍ଟେନ୍ କରିବା ପାଇଁ ବୟାନ୍ସି, ଭାସିବା ପାଇଁ। ତ ୟାଙ୍କର ହାର୍ଟ ଥାଏ ଟୁ ଚ୍ୟାମ୍ବର୍ଡ ହାର୍ଟ। କାହାର? ଫିସ୍ ମାନଙ୍କର ଦୁଇଟା ଚ୍ୟାମ୍ବର ହାର୍ଟ ଥାଏ। ମନେ ରଖ, ଫିସ୍ ମାନଙ୍କର ଟୁ ଚ୍ୟାମ୍ବର୍ଡ ହାର୍ଟ ଥାଏ, ମଣିଷମାନଙ୍କର ଫୋର୍ ଚ୍ୟାମ୍ବର ହାର୍ଟ ଥାଏ। ଓକେ, ବାସ୍, ଆଉ କ'ଣ? ୟାଙ୍କର କାତି ଥାଏ। କାତି ବି ବହୁତ ପ୍ରକାର ଅଛି, ଦୁଇ ପ୍ରକାର କାତି ୟାଙ୍କର, ଯେମିତିକି ଲେଖା ହେଇଛି ଏଇଠି। ୟାଙ୍କର ପ୍ଲାକଏଡ୍ ସ୍କେଲ୍ ଥାଏ। କାହାର? କାର୍ଟିଲାଜିନସ୍ ଫିସ୍ ମାନଙ୍କର। ୟାଙ୍କର ଥାଏ କି ପ୍ରକାର ସ୍କେଲ୍ ଗୋଟେ, ୟାଙ୍କର ଗୋଟେ ଅଲଗା ପ୍ରକାର ସ୍କେଲ୍ ଥାଏ। କୁଆଡ଼େ ଗଲା? ଲେଖିନି ସ୍କେଲ୍ଟା ବିଷୟରେ, ହେଲା। ଏଇଟା ୟାଙ୍କର ପ୍ଲାକଏଡ୍ ସ୍କେଲ୍ ଥାଏ। ହଁ, ଆଉ ଗୋଟେ ଦେଖ, ମନେ ରଖ, ଟ୍ରାଇଗନ୍, ପଏଜନ୍ ଷ୍ଟିଙ୍ଗରେ, ଟର୍ପେଡୋ, ଇଲେକ୍ଟ୍ରିକ୍ ଅର୍ଗାନ, ଏଗୁଡ଼ା ବି ରହୁଛି ତା ଦେହରେ କାର୍ଟିଲାଜିନସ୍ ଫିସ୍ରେ। ଟର୍ପେଡୋ ଗୋଟେ ତୁମର ଅଛି, ସିଏ କ'ଣ କରେ ନା ତାକୁ ଛୁଇଁବ ମାନେ ଇଲେକ୍ଟ୍ରିକ୍ କରେଣ୍ଟ ଜେନେରେଟ୍ ହେବ। ଏଇଟା ବି କାର୍ଟିଲାଜିନସ୍ ଫିସ୍ରେ ଯାଉଛି। ଟର୍ପେଡୋ ଇଲେକ୍ଟ୍ରିକ୍ ଅର୍ଗାନ ତାର ଅଛି। ଟ୍ରାଇଗନ୍ ତ କହିଥିଲି, ଏଇଟା ସାଙ୍କୁଚ ତାକୁ ଓଡ଼ିଆରେ କହନ୍ତି। ତାପରେ ଆସିଲା କ୍ଲାସ୍ ଆମ୍ଫିବିଆ। ତ ଏଇଟା ଦେଖ କି ଏଇଟା କୋଉ କ୍ଲାସ୍ରେ ଯାଉଥିଲା? ଫିସେସ୍ କ୍ଲାସ୍ରେ। ଓକେ, ତାପରେ ଆସିଲା କ୍ଲାସ୍ ଆମ୍ଫିବିଆ। ଆମ୍ଫିବିଆର amphi means both, bio means ହେଲା ଲାଇଫ୍। ସୋ ଦୁଇଟା ଲାଇଫ୍ ସେ ବଞ୍ଚିବ, ମାନେ ଟେରେଷ୍ଟ୍ରିଆଲ ରହିପାରିବ ପ୍ଲସ୍ ଆକ୍ୱାଟିକ୍ରେ ରହିପାରିବ। ଯେମିତିକି ବେଙ୍ଗ ହେଇଗଲା, ସାଲାମାଣ୍ଡାର ହେଇଗଲା, ଏଇଟା ସବୁ ଆମ୍ଫିବିଆ। ୟାଙ୍କର ଗୋଟେ କାନ ଥାଏ, ତାକୁ କହନ୍ତି ଟିମ୍ପାନମ୍, ହେଲା। ୟାଙ୍କର ମାନେ ଏକ୍ସଟର୍ନାଲ କିଛି କାନ ନଥାଏ। ଆମର ଯେମିତି ଏକ୍ସଟର୍ନାଲ କାନ ଅଛି, ୟାଙ୍କର ନଥାଏ। ୟାଙ୍କର ଟିମ୍ପାନମ୍ ଥାଏ ଖାଲି, ମାନେ କାନଟାକୁ ଯଦି କାଟିଦେବ ଗୋଟେ ଲେୟାରଟେ ଥାଏ, ଯେଉଁଟାକି ମାନେ ପରଦାଟେ, ଏଇଟା ହେଲା ତାଙ୍କର ଟିମ୍ପାନମ୍। ଓକେ, ଟିମ୍ପାନମ୍। ତାପରେ ୟାଙ୍କର ମାଉଥ୍ ଅଛି, ଆନସ୍ ରହିବ। ରେସ୍ପିରେସନ୍ ଏମାନେ କେଉଁଥିରେ ହେଇପାରିବ? ଯେହେତୁ ବେଙ୍ଗଟା ଯେତେବେଳେ ଛୋଟବେଳେ ଲାର୍ଭାଲ ଷ୍ଟେଜ୍ରେ ଥାଏ, ସେତେବେଳେ ସେ ପାଣିରେ ପହଁରୁଥାଏ, ତାମାନେ ଗିଲ୍ସ ଦ୍ୱାରା ଶ୍ୱାସକ୍ରିୟା କରୁଥିବ। ବଡ଼ ହେଇଗଲେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିବ, ଲଙ୍ଗସ୍ ଦ୍ୱାରା। ତାପରେ ୟାଙ୍କର, ହଁ, ୟାଙ୍କର ମେନ୍ ହେଉଛି ହେଡ଼୍ ଆଉ ଟ୍ରଙ୍କ ଥାଏ, ମୁଣ୍ଡ ଆଉ ମାନେ ଗଣ୍ଡି, ଆଉ ନଥାଏ। କିଛି କିଛି ଜଣଙ୍କର ଲାଞ୍ଜ ଥାଏ, ହେଡ଼୍ ଟ୍ରଙ୍କ। ତାପରେ ହାବିଟାଟ୍ କହିଲେ ମୁଁ ତୁମକୁ ଦୁଇ ପ୍ରକାର ହାବିଟାଟ୍ ହେଇପାରିବ। ବୁଫୋ, ଏଟା ହେଲା ଟୋଡ୍, ରାନା ସେଟା ବି ସେଇ ଫ୍ରଗ୍, ହାଇଲା ଟ୍ରି ଫ୍ରଗ୍, ସାଲମାଣ୍ଡାର ଏଟା ଇକ୍ଥାୟୋଫିସ୍। ଏଇଟା ଦେଖ, ନାଁଟାରେ ଇକ୍ଥାୟୋଫିସ୍ ଅଛି, ଏଟା ଫିସ୍ ନୁହେଁ, ଏଟା ଗୋଟେ ଆମ୍ଫିବିଆ ହେଲା, ମନେ ରହିବ ଇକ୍ଥାୟୋଫିସ୍। ତାପରେ ଆସିଲା ଫାଇଲମ୍ ରେପ୍ଟିଲିଆ, ସରି, କ୍ଲାସ୍ ରେପ୍ଟିଲିଆ। ତ ରେପ୍ଟିଲିଆ ଭିତରେ କିଏ? ରେପ୍ଟାଇଲ୍ସ ମାନେ ସରୀସୃପ, ଯେଉଁମାନେ ନିଜର ତଳ ପୋର୍ସନଟାକୁ ଏମିତି ଘୁଷୁରି ଘୁଷୁରି ଚାଲନ୍ତି, କ୍ରିପିଂ କରିକି ଚାଲନ୍ତି। ଓକେ, ତାଙ୍କ ଲୋକୋମୋସନ୍ ଅନୁସାରେ, କ୍ରଲିଂ ମୁଭମେଣ୍ଟ ଅନୁସାରେ ତାଙ୍କୁ ଏମିତି ନାମକରଣ କରାହେଇଛି। କ୍ରଲ୍ କରି କରି, କ୍ରିପ୍ କରି କରି ଚାଲନ୍ତି। ସାପ ଏଇଟା ତୁମର, ଏଇଟା ଦେଖ, ଏଇଟା ବି ତୁମର କନଫ୍ୟୁଜ୍ ହେଇପାରିବ। ତମେ କହିବ କଇଁଛ ରହୁଛି ପାଣିରେ, କଇଁଛ ରହୁଛି ତୁମର କେଉଁଥିରେ? ଟେରେଷ୍ଟ୍ରିଆଲରେ ବି ବଞ୍ଚିପାରିବ। ସୋ ଏଇଟା ତୁମକୁ କନଫ୍ୟୁଜ୍ କରିପାରେ ଆମ୍ଫିବିଆ ଭିତରେ, କିନ୍ତୁ ଏଇଟା ନୁହେଁ। ଏଇଟା ଟର୍ଟଲଟା ତୁମର ହେଉଛି ଗୋଟେ ରେପ୍ଟାଇଲଟେ। ଓକେ, ତାପରେ କ୍ରୋକୋଡାଇଲ୍ is a reptile, କିନ୍ତୁ ୟାର ଥାଏ ଫୋର୍ ଚାମ୍ବର୍ଡ ହାର୍ଟ, ମନେ ରଖ ଏଇଟା ହେଲା ଫୋର୍ ଚାମ୍ବର ହାର୍ଟ। ଆଉ କାହାର କହିଲି? ଫିସ୍ର ଦୁଇଟା ଚାମ୍ବର ହାର୍ଟ। ଆଉ କ'ଣ? ତାଙ୍କର ଗୋଡ଼, କିଛି ଜଣଙ୍କର ଗୋଡ଼ ଥାଏ। ଦେଖ, ଏଇଟା ଯେଉଁ ଲେଖିନି କି କୋଲିୟନ୍, ଏଇ ଯେଉଁ ଏଇଟା ହେଲା ତାର, ଏଇଟା ସବୁ କ'ଣ କହିଲ? ଫ୍ଲାପର୍ସ ଗୁଡ଼ା। ଏମାନେ ଏଥିରେ ସେ ଏମିତି ପହଁରେ। ତ ୟାର ତ ଗୋଡ଼ ଥାଏ, ୟାର ଗୋଡ଼ ନଥାଏ। ଏଇଟା କହନ୍ତି ୟାକୁ ଚ୍ୟାମେଲିୟନ୍। ତମେ ଦେଖିଥିବ ୟାକୁ ବି, ବହୁତ ଜଣ ପୋଷା ଭାବରେ ୟାକୁ ବ୍ୟବହାର କରନ୍ତି, ଚ୍ୟାମେଲିୟନ୍। ଓକେ, ତା ଜିଭଟା ବହୁତ ଲମ୍ବା ଏମିତି, ତା ଲାଞ୍ଜଟା ବି ଗୁରେଇ ହେଇପାରିବ। Heart is usually three chambered. ୟାଙ୍କର ଜେନେରାଲି ରେପ୍ଟାଇଲ୍ ମାନଙ୍କର ତିନିଟା ଚାମ୍ବର ହାର୍ଟ ଥାଏ, କିନ୍ତୁ ଏଇଟା ଗୋଟେ ଏକ୍ସେପସନ୍, ଫୋର୍ ଚାମ୍ବର ହାର୍ଟ ଥାଏ କ୍ରୋକୋଡାଇଲ୍। ୟାଙ୍କର ହାର୍ଟ ହେଉଛି ତୁମର ଥ୍ରୀ ଚାମ୍ବର। ସୋ ଆସ୍ତେ ଆସ୍ତେ ଡେଭଲପ୍ ହେଉଛି ନା, ପ୍ରଥମେ ଦୁଇଟା ଥିଲା କାହାର? ଫିସ୍ର। ଆମ୍ଫିବିଆର ହେଲା ଥ୍ରୀ ଚାମ୍ବର୍ଡ, ରେପ୍ଟାଇଲ୍ର ଥ୍ରୀ ଚାମ୍ବର୍ଡ। ଗୋଟେ ଏକ୍ଜାମ୍ପଲ୍ ଏକ୍ସେପସନ୍ ହେଉଛି four chambered crocodile, four chambered crocodile. Reptiles are poikilotherms. ମାନେ ଦେଖ, ହୋମିଓଥର୍ମ ଗୋଟେ ଅଛି, ପୋଇକିଲୋଥର୍ମ ଗୋଟେ ଅଛି। ସେଟା ବିଷୟରେ ଟିକେ ଆଗକୁ ଗଲେ କହିବି। ହଁ, ରେପ୍ଟାଇଲ୍ ମାନେ କ'ଣ କରନ୍ତି? ଅଣ୍ଡା ଦିଅନ୍ତି ନା ଛୁଆ ଦିଅନ୍ତି? ଅଣ୍ଡା ଦିଅନ୍ତି ଓଭିୟସଲି। କକ୍ରୋଚ ଅଣ୍ଡା, ଇଏ ଅଣ୍ଡା ଦିଏ, ଇଏ କୁମ୍ଭୀର ଅଣ୍ଡା ଦିଏ, ଇଏ ଅଣ୍ଡା ଦିଏ। ସବୁ ଓଭିପାରସ୍। ଓ ଦେଖ, ଅଣ୍ଡା ଭଳିଆ ହେଇଛି ନା ନାହିଁ? ଓଭିପାରସ୍। ଆଉ ଯେଉଁମାନେ ଛୁଆ ଦିଅନ୍ତି ସେମାନେ ଭିଭିପାରସ୍। ଇଏ କ'ଣ? ଇଏ ବି ସେଇ ଓଭିପାରସ୍ ହେଲା। ଆମ୍ଫିବିଆ ବି ଓଭିପାରସ୍। ଇଏ ବି ଅଣ୍ଡା ଦିଏ, ଅଣ୍ଡାରୁ ଛୁଆ ହୁଏ, ସେଠୁ ଲାର୍ଭାଲ ଷ୍ଟେଜ୍ ହୁଏ। ସୋ ତାପରେ sexes separate, obviously male female ଅଲଗା। ଫର୍ଟିଲାଇଜେସନ୍ ଇଣ୍ଟରନାଲ୍, ବଡି ଭିତରେ ଫର୍ଟିଲାଇଜେସନ୍ ହୁଏ, ତାପରେ ଅଣ୍ଡା ଦିଅନ୍ତି। ଏମାନେ ଓଭିପାରସ୍। ଡେଭଲପମେଣ୍ଟ ଡାଇରେକ୍ଟ। କାହିଁକି? କାରଣ ଛୁଆ ଅଣ୍ଡାଟା ଫୁଟି ସାରିଲା ପରେ ଯେମିତି ଛୋଟ କ୍ରୋକୋଡାଇଲ୍ ଦେଖାଯାଏ, ବଡ଼ କ୍ରୋକୋଡାଇଲ୍ ବି ସେମିତି ଦେଖାଯାଏ। ତାମାନେ ଛୋଟ ସହିତ ବଡ଼ର କିଛି ଆଉ ମାନେ ମେଟାମର୍ଫିକ୍ ଚେଞ୍ଜେସ୍ କିଛି ହେଉନି। କଇଁଛ, ଟର୍ଟଏଜ୍, ଟର୍ଟଲ। ଟର୍ଟଲ, ଟର୍ଟଏଜ୍ ହେଲା, ଇଏ ହେଲା ଫ୍ଲାପର୍ସ ଥାଏ, ୟାର ଗୋଡ଼ ଥାଏ। Chameleon, tree lizard, garden lizard, crocodile, alligator. Alligator ମାନେ ହେଲା ଘଡ଼ିଆଳ କୁମ୍ଭୀର। ତାପରେ ତୁମର ଏଇଟା ହେଲା ହେମିଡାକ୍ଟାଇଲସ୍, ୱାଲ୍ ଲିଜାର୍ଡ, କିଙ୍ଗ କୋବ୍ରା, ଚିତି, ବାଙ୍ଗରସ୍ କ୍ରେଟ୍ ମାନେ ଚିତି, ଚିତି ସାପ। ଭାଇପର ମାନେ ହେଲା ପିଟ୍ ଭାଇପର। ପିଟ୍ ଭାଇପର ତୁମର ହେଉଛି, ଏଟା ତୁମେ ଦେଖିଥିବ, ପିଟ୍ ଭାଇପର ତୁମର ଅଛି ରାଜସ୍ଥାନ ଫାଜସ୍ଥାନ ଯେତେ ସବୁ ଡେଜର୍ଟ ଏରିଆରେ ପିଟ୍ ଭାଇପର ଥାଏ। ଓକେ, ସୋ ମନେ ରହିବ। ତାପରେ ଆସିଲା ଏଭ୍। ଏଭ୍ ମାନେ ହେଲା ପକ୍ଷୀ। ତ ପକ୍ଷୀମାନଙ୍କର ଥାଏ କେତେଟା ଚାମ୍ବର୍ଡ ହାର୍ଟ? ତାଙ୍କର ଥାଏ ଥ୍ରୀ ଚାମ୍ବର୍ଡ ହାର୍ଟ। ସରି, ଭୁଲ କହୁଛି ମୁଁ। Heart is completely four chambered. ତାମାନେ ବ୍ଲଡ଼ ସର୍କୁଲେସନ୍ ଫୋର୍ ଚାମ୍ବର୍ଡ ହାର୍ଟରେ ହେଲା। ହୋମିଓଥର୍ମସ୍। ହୋମିଓଥର୍ମସ୍ ମାନେ ୱାର୍ମ ବ୍ଲଡେଡ୍। ଶୁଣ, what is warm blooded, what is cold blooded? Warm blooded ସେଇ ଆନିମଲ୍ ମାନେ ଯେଉଁମାନଙ୍କର ବଡି ଟେମ୍ପରେଚରଟା ସେମାନେ ମେଣ୍ଟେନ୍ କରିବାକୁ ଚେଷ୍ଟା କରନ୍ତି। ଆମେ ହେଲେ ୱାର୍ମ ବ୍ଲଡେଡ୍, ପକ୍ଷୀ ହେଲା ୱାର୍ମ ବ୍ଲଡେଡ୍। କିନ୍ତୁ ବାକି ଯାହା ସବୁ ପୂର୍ବରୁ ପଢ଼ିଲେ, ଏମାନେ ସବୁ କୋଲ୍ଡ ବ୍ଲଡେଡ୍। ତାମାନେ ଏମାନେ ଡିଫରେଣ୍ଟ ଡିଫରେଣ୍ଟ ଟେମ୍ପରେଚରରେ ବଞ୍ଚିପାରିବେ। କିନ୍ତୁ ଆମେ କ'ଣ କରିବା? ଆମ ବଡି ଟେମ୍ପରେଚରକୁ ମେଣ୍ଟେନ୍ କରିବା ପାଇଁ, ଯେହେତୁ ଆମର ବଡି ଟେମ୍ପରେଚର, ଯେମିତିକି ହ୍ୟୁମାନକୁ ମୁଁ ଏକ୍ଜାମ୍ପଲ୍ ନେଉଛି, ଆମ ବଡି ଟେମ୍ପରେଚର ହେଉଛି 25 ଡିଗ୍ରୀ। ଆମେ ବଞ୍ଚିପାରିବା 25 ଡିଗ୍ରୀ ଟେମ୍ପରେଚରରେ। ସୋ ସେଥିପାଇଁ ଆମେ କ'ଣ କରନ୍ତି ନା, ଖରା ଦିନେ ଯେତେବେଳେ ଗରମ ହୁଏ, ଆମେ ଥଣ୍ଡା ରହିବା ପାଇଁ, କାରଣ ଟେମ୍ପରେଚର ବଢ଼ିଯାଏ, ତ ଟେମ୍ପରେଚରକୁ ମେଣ୍ଟେନ୍ କରିବା ପାଇଁ, ଥଣ୍ଡା ରହିବା ପାଇଁ ଆମେ ଏସି ଲଗାନ୍ତି, ଯାହାଫଳରେ ଆମ ବଡି ଟେମ୍ପରେଚର 25 ଡିଗ୍ରୀ ହେଇକି ରହିବ। ଯଦି ଶୀତ ଦିନେ ଆମେ ଘୋଡ଼େଇ ହୁଅନ୍ତି, ଯାହାଫଳରେ ଆମ ବଡି ଟେମ୍ପରେଚର 25 ଡିଗ୍ରୀ ହେଇକି ରହିବ। ସୋ ଆମେ ମାନେ ହେଲା ହୋମିଓଥର୍ମସ୍ ହେଲା। ଆଉ ଯେଉଁମାନେ ପୋଇକିଲୋଥର୍ମସ୍, ସେମାନେ ହେଲା କୋଲ୍ଡ ବ୍ଲଡେଡ୍। ସେମାନଙ୍କର ଯେମିତିକି ବେଙ୍ଗ, ସିଏ କ'ଣ କରେ ନା, ଥଣ୍ଡା ଏରିଆରେ ହାଇବରନେସନରେ ପଳେଇବ, ମାନେ ଶୋଇକି ରହିବ, ସୁପ୍ତ ଅବସ୍ଥାରେ ରହିବ। ସୋ ସେ ତା ବଡି ଟେମ୍ପରେଚର ମେଣ୍ଟେନ୍ ନହେଲେ ବି ଚଳିବ। ସୋ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଏନଭାୟରମେଣ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ବଡି ଟେମ୍ପରେଚରକୁ କରିପାରିବେ। କିନ୍ତୁ ଆମର ବଡି ଟେମ୍ପରେଚର ଫିକ୍ସ, ସେଇଟା କୁହାଯାଏ ହୋମିଓଥର୍ମସ୍। ସୋ ମାମାଲ ହେଇଗଲା ଆଉ ତୁମର ଏଭ୍ସ ହେଇଗଲା, ସେମାନଙ୍କର ବଡି ଟେମ୍ପରେଚର ଫିକ୍ସ ରହିବ। ଆଉ ବାକି ଯେଉଁଗୁଡ଼ା ସବୁ ରହିଲେ, ସେମାନଙ୍କର ବଡି ଟେମ୍ପରେଚର ଚେଞ୍ଜ ହୁଏ। ସୋ ୟାଙ୍କର ଦେଖ, ଏମାନେ ସବୁ ଟେଟ୍ରାପୋଡ। ଟେଟ୍ରାପୋଡ ଭିତରେ କିଏ କିଏ କହିଲେ? ଆମ୍ଫିବିଆ, ରେପ୍ଟାଇଲ୍ ଆଉ ଇଏ ତୁମର ଫିସ୍ଟା ତ ଅଲଗା ପଳାଉଛି। ଆମ୍ଫିବିଆ, ରେପ୍ଟାଇଲ୍ ଆଉ ଏଭ୍ସ ଆଉ ମାମାଲ। ଟେଟ୍ରାପୋଡ ଚାରି ଚାରିଟା ପାଦ ତାଙ୍କର, ଚାରି ଚାରିଟା ପାଦ। ଆଉ ପକ୍ଷୀମାନଙ୍କର ମୋଡିଫିକେସନ୍ ପାଦ, ଆଗ ପାଦ ଦୁଇଟା ୱିଙ୍ଗସ୍ ହେଇଯାଇଥାଏ। Fore limbs are modified into wings. ତାପରେ hind limbs are generally scales. ତାଙ୍କର କାତି ଥାଏ ହାଇଣ୍ଡ ଲିମ୍ସରେ, ପାଦରେ। ୱାକିଂ ପାଇଁ ୟୁଜ୍ କରନ୍ତି, ସୁଇମିଂ ପାଇଁ ୟୁଜ୍ କରନ୍ତି, ଟ୍ରି ବ୍ରାଞ୍ଚେସରେ ବସିବା ପାଇଁ ୟୁଜ୍ କରନ୍ତି। ତାପରେ ୟାଙ୍କର ବଡ଼ିଟା ଭିତରେ ଏଣ୍ଡୋସ୍କେଲିଟନ୍ ବୋନି ଥାଏ, ଏୟାର କ୍ୟାଭିଟି ୟାଙ୍କର ଥାଏ। ଯେଉଁମାନେ ସବୁ ଉଡ଼ି ପାରନ୍ତି, ଯେଉଁ ସବୁ ପକ୍ଷୀମାନଙ୍କର, ତାଙ୍କର ସବୁ ହାଡ଼ ଭିତରେ କ୍ୟାଭିଟି ଥାଏ, ଫାଙ୍କା ଫାଙ୍କା ଥାଏ। ସୋ ସେଇଥିପାଇଁ ଦେଖିଥିବ, ଯେଉଁ ପକ୍ଷୀ ଗୁଡ଼ା ଉଡ଼ି ପାରନ୍ତି, ଯେମିତିକି ପାରା, ଯେମିତିକି ତୁମର ମାନେ ଉଡ଼ି ପାରନ୍ତି ଯେଉଁ ପକ୍ଷୀ ଗୁଡ଼ା, ସେମାନଙ୍କୁ ତୁମେ ଯଦି ଖାଇବ ନା କେତେବେଳେ ମାଂସ ଫାଂସ ବନେଇକି ଦେଖିବ, ତା ଭିତରେ ଅଧିକ ସଂସ ନଥାଏ ଏଇ ଯେଉଁ ହାଡ଼ ଭିତରେ। କିନ୍ତୁ ଯେଉଁମାନେ ଉଡ଼ି ପାରନ୍ତିନି, ଯେମିତିକି କୁକୁଡ଼ା ଏତେ ଉଡ଼ି ପାରେନି, ଅଷ୍ଟ୍ରିଚ୍ ଉଡ଼ି ପାରେନି ଦୌଡ଼େ, ତ ତାଙ୍କ ହାଡ଼ରେ ପୁରା ମାନେ ହଲୋ ନଥାଏ, ନ୍ୟୁମାଟିକ୍ ନଥାଏ, ତାଙ୍କ ହାଡ଼ ଗୁଡ଼ା ଏୟାର କ୍ୟାଭିଟିଜ୍ ନଥାଏ। ଓକେ, ସୋ ନ୍ୟୁମାଟିକ୍ ଟର୍ମଟା କେଉଁଠି ପଢ଼ିଥିଲ ତମେ? ପଢ଼ିଥିଲ ବାସାଲ୍ଟ। କି ବାସାଲ୍ଟ? ଆମ୍ବାଗଡିଡଲ ବାସାଲ୍ଟ ନା? So heart is four chambered, homeotherms. ଆଉ କ'ଣ? ବଡି ଟେମ୍ପରେଚରକୁ ମେଣ୍ଟେନ୍ କରନ୍ତି। ରେସ୍ପିରେସନ୍, ରେସ୍ପିରେସନ୍ ମାନେ ଶ୍ୱାସକ୍ରିୟା କେଉଁଥିରେ କରିବେ? ଲଙ୍ଗସ୍ ଦ୍ୱାରା ଓଭିୟସଲି କରିବେ। ଏୟାର ସ୍ୟାକ୍ ଥାଏ, ତାଙ୍କୁ ହେଲ୍ପ କରେ ରେସ୍ପିରେସନରେ। Sexes are separate, fertilization internal, oviparous, ଅଣ୍ଡା ଦିଅନ୍ତି। ତାପରେ ଦେଖିଲ ଆଉ କିଏ କିଏ? ପେଙ୍ଗୁଇନ୍। ହଁ, ଏଇଟା ଗୋଟେ ମନେ ରଖ, ପେଙ୍ଗୁଇନ୍ is ପକ୍ଷୀ ଯେଉଁଟାକି ପହଁରେ ପାଣିରେ। ଆମ୍ଫିବିଆ ଫାମ୍ଫିବିଆ ଭାବିବନି ତାକୁ। Vulture, parrot, Columbia, Corvus splendens, Columba livia, Psittacula, Struthio ମାନେ ଅଷ୍ଟ୍ରିଚ୍, ପାଭୋ କ୍ରିଷ୍ଟାଟସ୍, ପିକକ୍। ଏଗୁଡ଼ା ସବୁ ମନେ ରଖିବା କଥା। ମୁଁ ଆଗରୁ ମନେ ରଖିଥିଲି, ଜାଣିଛି ତ, ତେଣୁକରି ହାଲକା ହାଲକା ତମେ ପଢ଼। ପିକକ୍ ଫିକକ୍ ଏଇଟା ସବୁ ରହିଲା ଏଭ୍ସ ଭିତରେ। ତାପରେ ଆସିଲା ମାମାଲିଆ। ମାମାଲିଆ ମାନେ ଯାହାର ମାମାଲିଆ ଗ୍ଲାଣ୍ଡ ଥାଏ, ଯେଉଁଟାକି ବ୍ୟାଟ୍ ଗୋଟେ ମାମାଲ, ତିମି ଗୋଟେ ମାମାଲ। ସେଇଥିପାଇଁ ତମେ ଦେଖିଥିବ ତିମି ମାଛ ମାମାଲ। ସେଥିପାଇଁ ମାମାଲ ମାନେ ଇଏ ଲଙ୍ଗସ୍ ଦ୍ୱାରା ଶ୍ୱାସକ୍ରିୟା କରିବ ମେଜରଲି। ପାଣିରେ ରହିଲେ କ'ଣ ହେଲା? ଲଙ୍ଗସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ସେଥିପାଇଁ ତିମି ହେଇଗଲା, ଡଲଫିନ୍ସ ହେଇଗଲା, ଏମାନେ ସବୁ ମାମାଲ। ସୋ ଛୁଆ ଜନ୍ମ କରିକି କାହାକୁ କ'ଣ କରନ୍ତି? କ୍ଷୀର ଖୁଆନ୍ତି। ସୋ ଏମାନେ କ'ଣ ହୁଏ କି କଙ୍ଗାରୁ ମାର୍ସୁପିଆଲ, ତାଙ୍କର ମାର୍ସୁପିଆଲ ମାନେ ତାଙ୍କର ଥଳି ଥାଏ, କ୍ୟାରି କରିକି ବି ନେଇପାରିବେ। ତାପରେ ଏଇଟା ହେଲା ଡକ୍। ଏଇଟା ଗୋଟେ ଏମିତି ଗୋଟେ, ଏଇଟା ଗୋଟେ ବିଷାକ୍ତ ପଏଜନସ୍ ମାମାଲ, ଯାହାର ମୁହଁଟା ଗୋଟେ ବତକ ଭଳିଆ ହେଇଛି। ଡକ୍ ବିଲ୍ ପ୍ଲାଟିପସ୍ ତାକୁ କୁହାଯାଏ। ଡକ୍ ବିଲ୍ ପ୍ଲାଟିପସ୍, ତା ମୁହଁଟା ଡକ୍ ଭଳି ହେଇଛେ। ତ ଏଇଟା ହେଲା ପଏଜନସ୍ ମାମାଲ। ଇଏ ଦିଏ ଅଣ୍ଡା, ଆଉ ବାକି ଯେତେ ମାମାଲ ରହିଲେ ସବୁ ଦିଅନ୍ତି ଛୁଆ, ସବୁ ଦିଅନ୍ତି ଛୁଆ। ହଁ, ମାମାଲ ମାନଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ତାଙ୍କର ହେୟାର ଥାଏ ବଡିରେ। ବଡି ପଜେସେସ୍ ହେୟାର, କିନ୍ତୁ ପାଣିରେ ଯେଉଁମାନେ ରହିଲେ ତାଙ୍କର ଥୋଡ଼ି ହେୟାର ରହିବ। ଡଲଫିନ୍ର ରହିବନି କି ତିମିର ରହିବନି, ନହେଲେ ବାକି ସମସ୍ତଙ୍କର ହେୟାର ଥାଏ। ଓକେ, ଆଉ ୟାଙ୍କର କାନ ଥାଏ, ଏକ୍ସଟର୍ନାଲ ଇୟର ଥାଏ। କଙ୍ଗାରୁ ଅଛି, ସମସ୍ତଙ୍କର ଏକ୍ସଟର୍ନାଲ ଇୟର ଅଛି ନା ଆମମାନଙ୍କର। ଭିଭିପାରସ୍, ଛୁଆ ଜନ୍ମ କରନ୍ତି। ଗୋଟେ ଏକ୍ଜାମ୍ପଲ୍ କହିଲି ତୁମକୁ, ଓଭିପାରସ୍ ହେଉଛି ଡକ୍ ବିଲ୍ ପ୍ଲାଟିପସ୍। ଆଉ ତ ବାକି ଯାହା ସବୁ ଏକ୍ଜାମ୍ପଲ୍ ରହିଲା, ବ୍ଲୁ ହ୍ୱେଲ୍ ହେଇଗଲା। ସେଇଥିପାଇଁ ଦେଖିଥିବ ୟାଙ୍କର ଯେହେତୁ ଏମାନେ ଲଙ୍ଗସ୍ ଦ୍ୱାରା ଶ୍ୱାସକ୍ରିୟା କରନ୍ତି, ରେସ୍ପିରେସନଟା ଲଙ୍ଗସ୍ ଦ୍ୱାରା ହୁଏ, ଏକ୍ସକ୍ରିସନ୍ କାହା ଦ୍ୱାରା କରିବେ? କିଡ଼ନୀ ଫିଡ଼ନୀ ୟାଙ୍କର ଥିବ ଏକ୍ସକ୍ରିସନ୍ କରିବା ପାଇଁ। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି, ହଁ, ଡଲଫିନ୍ ଆଉ ତିମି ଏମାନେ କ'ଣ କରନ୍ତି ନା ଶ୍ୱାସକ୍ରିୟା ଯେହେତୁ ଲଙ୍ଗସ୍ ଦ୍ୱାରା କରୁଛନ୍ତି, ସେମାନେ ପାଣିରୁ ତ ଛାଣିକି ନେଇପାରିବେନି ଅକ୍ସିଜେନକୁ, ସେଥିପାଇଁ ବେଳେବେଳେ କ'ଣ କରନ୍ତି ନା ଜମ୍ପ ମାରନ୍ତି। ତମେ ଭାବୁଥିବ ସେମାନେ ଆମକୁ ଦେଖିକି ଡେଉଁଛନ୍ତି, ନା, ସେମାନେ ସେଥିପାଇଁ ଶ୍ୱାସକ୍ରିୟା କରନ୍ତି। କିଛି ସମୟ ପର୍ଯ୍ୟନ୍ତ ସେମାନେ ଅକ୍ସିଜେନ୍ ନେଇଯାଆନ୍ତି ଏୟାରରୁ। ଠିକ୍ ଅଛି, ଏଇଟା ହେଲା ପୁରା ଫୁଲ୍ ଚାର୍ଟ ରହିଗଲା। ଫୁଲ୍ ଚାର୍ଟଟା ଥରେ ଡିସ୍କସନ୍ ମାରିଦେଉଛି, 40 ମିନିଟ୍ ହେଇଗଲାଣି ଅଲରେଡ଼ି। ଦେଖ, phylum Porifera, cellular level of organization, symmetry, various are asymmetrical, coelom absent, segmentation absent, digestive system absent, circulatory system absent, respiratory system absent, body with pores. Feature କ'ଣ ପୋରିଫେରା? ତାଙ୍କ ସେଇଥିପାଇଁ ପୋର୍ ଥାଏ, କାନାଲ ଇନ୍ ସେଲ୍। ସିଲେଣ୍ଟେରିଟା, ସିଲେଣ୍ଟେରିଟା ତାକୁ ନିଡାରିଆ ବି କହନ୍ତି। ତାଙ୍କର ମେନ୍ ଡିଷ୍ଟିଙ୍କ୍ଟିଭ ଫିଚର ହେଉଛି ନିଡୋବ୍ଲାଷ୍ଟ ସେଲ୍ ଥାଏ। Tissue level of organization radial symmetrical, coelom absent, segmentation absent, body incomplete, କାହିଁକିନା ଯେଉଁଟା ମାଉଥ୍ ସେଇଟା ହିଁ anus, circulatory system absent, respiratory system absent. ତାପରେ ଆସିଲା ଟେନୋଫୋରା। ଟେନୋଫୋରା ହେଲା ତମକୁ କହିଥିଲି କମ୍ ପ୍ଲେଟ୍ସ ତାଙ୍କର ଥାଏ। Tissue level of organization radial symmetrical, coelom absent, absent, incomplete body, absent, absent. Platyhelminthes, flat worms, flat body, ଏମାନେ ସକିଂ ବି ହେଇପାରିବ, ଯେମିତିକି ଲିଭର ଫ୍ଲୁକ୍ ହେଲା ଫ୍ଲାଟ୍ ୱର୍ମସରେ sucking. So organ and organ system level of organization bilaterally symmetrical, coelom absent, acoelomates ବି କୁହାଯାଏ। ପ୍ଲାଟିହେଲମିନ୍ଥେସ୍ ଗୁଡ଼ାକ ଆସିଲୋମେଟ୍, ମନେ ପଡ଼ୁଛି କି ନାହିଁ? ଏଇରା ସବୁ ଆସିଲୋମେଟ୍। ସେଇଠି ଥିଲା ଗୋଟେ ପ୍ରଥମେ ଗୋଟେ ଆରୋ ହେଇକି ଥିଲା ଆସିଲୋମେଟ୍ସ। ଓକେ, ଆସିଲୋମେଟ୍ସ। ତାପରେ ଆସିଲା ସିଡୋସିଲୋମେଟ୍, ଗୋଟେ ଥିଲା ଆସ୍କେଲମିନ୍ଥେସ୍, ତାପରେ ସବୁ ସିଲୋମେଟ୍।
ଏଇଟା ସବୁ ମନେ ରହିଯିବ ତୁମର। Radial symmetrical, bilateral symmetrical, bilateral, bilateral, bilateral. ଏକାଇନୋଡର୍ମାଟା star fees, ସେଠି ଦେଖିଥିଲା ତୁମେ ରେଡ଼ିଆଲ ସିମେଟ୍ରିକାଲ ହେଇପାରିବ ଷ୍ଟାର ଫିସ୍ଟା। ତାପରେ ହେମିକର୍ଡାଟା ବାଇଲାଟେରାଲ ସବୁ ପୁରା, ତାପରେ ବାଇଲାଟେରାଲ, ଏମାନେ ସବୁ ସିଲୋମେଟ୍। ତାପରେ ସେଗମେଣ୍ଟେସନ୍ ଆନିଲିଡାରେ ପ୍ରେଜେଣ୍ଟ ଥିଲା, ଆନିଲିଡା ମାନେ ଏଠି ପ୍ରେଜେଣ୍ଟ ରହିବ। ଆର୍ଥ୍ରୋପୋଡ଼ାରେ କହିଥିଲି ସେଗମେଣ୍ଟେସନ୍ ପ୍ରେଜେଣ୍ଟ ଥିଲା, ଏଇ ଦୁଇଟାରେ ପ୍ରେଜେଣ୍ଟ, ଆଉ ପ୍ରାୟ ସବୁଠି ଆବସେଣ୍ଟ। ଏଇଟା ଗୋଟେ ଅଛି କର୍ଡେଟ୍ସରେ ପ୍ରେଜେଣ୍ଟ ସେଗମେଣ୍ଟେସନ୍। ଓକେ, ମନେ ରହିବ। ତାପରେ ସେଗମେଣ୍ଟେସନ୍ ମାନେ ମେଟାମର୍ଫ ଯେଉଁଟା କହିଥିଲି ନା। ଡାଇଜେଷ୍ଟିଭ ସିଷ୍ଟମ୍ କମ୍ପ୍ଲିଟ୍, ବାକି ଏଇ ଏତିକିରେ ଇନକମ୍ପ୍ଲିଟ୍ ଡାଇଜେଷ୍ଟିଭ ସିଷ୍ଟମ୍ ମାନେ ଯେଉଁଟା ମାଉଥ୍ ସେଇଟା ଆନସ୍ କମ୍ପ୍ଲିଟ୍, ତା କମ୍ପ୍ଲିଟ୍। ସର୍କୁଲେଟରୀ ସିଷ୍ଟମ୍ ପ୍ରେଜେଣ୍ଟ କେଉଁଠୁ ଷ୍ଟାର୍ଟ ହେଲା? ଆନିଲିଡାରୁ ସର୍କୁଲେଟରୀ ସିଷ୍ଟମ୍ ଷ୍ଟାର୍ଟ ହେଇଗଲା, ୟାଙ୍କର ସର୍କୁଲେଟରୀ ସିଷ୍ଟମ୍ ନଥିଲା। ତ ଏଇଟା ସବୁ ମନେ ରଖିଦେବ, ପଢ଼ିଦେବ ଟିକେ ଟିକେ। କର୍ଡାଟାରେ ନୋଟୋକର୍ଡ ଥାଏ, ଡୋର୍ସାଲ ହଲୋ ନର୍ଭ କର୍ଡ ଥାଏ, ଗିଲ୍ ସ୍ଲିଟ୍ସ ଥାଏ, ନର୍ଭ ଫିନ୍ସ ଲିମ୍ସ ଏଗୁଡ଼ା ଥାଏ, ଇମ୍ପୋର୍ଟାଣ୍ଟ। ତାପରେ ମଲୁସ୍କାରେ ଏକ୍ସଟର୍ନାଲ ଏକ୍ଜୋସ୍କେଲେଟନ୍ ଥାଏ, shell usually present, calcium carbonate shell. ତାପରେ ଆର୍ଥ୍ରୋପୋଡ଼ାରେ ବି ଏକ୍ଜୋସ୍କେଲେଟନ୍ ଥାଏ, ଯେଉଁଟା କାଇଟାନିୟସ୍ ହେଇଥାଏ, ଜଏଣ୍ଟେଡ୍ ଆପେଣ୍ଡେଜେସ୍। ଆଉ ମାମାଲ୍ସର ଇମ୍ପୋର୍ଟାଣ୍ଟ କହିଥିଲି ହେୟାର ଆଉ କାନ ଆଉ ମାମିଲାରୀ ଗ୍ଲାଣ୍ଡ। ସରିଲା, ମନେ ରହିଯିବ ସବୁ କଥା। ଠିକ୍ ଅଛି, ଧନ୍ୟବାଦ।